ଅନ୍ଧ ଜଣେ ମୋ ନୟନ ମାଗୁଛି, ଦେବ କି ନ ଦେବ କୁହ। ଅନ୍ଧ ଜଣେ ମୋ ନୟନ ମାଗୁଛି, ଦେବ କି ନ ଦେବ କୁହ। ହେ ବିଶ୍ୱ ନୟନ ଦେଖିକି ପାରୁନ, ଅନ୍ଧ ଢାଳୁଛି ଲୁହ। ସେ ନୟନ ସଙ୍ଗେ, ସେ ନୟନ ସଙ୍ଗେ ଯେଉଁ ନୟନରେ ତୁମ ସ୍ନେହ ଛବି ଦେଖିବି ମୁଁ ଥରେ, ତୁମରି ନୟନେ ତୁମକୁ ଦେଖିଲେ ନଥିବ ଦୁଃଖ ଭୟ, ନଥିବ ଦୁଃଖ ଭୟ। ହେ ବିଶ୍ୱ ନୟନ ଦେଖିକି ପାରୁନ, ଅନ୍ଧ ଢାଳୁଛି ଲୁହ। ଆଜିର ଏହି ପବିତ୍ର ଉଦଯାପନୀ ତଥା ଅନ୍ତିମ ସନ୍ଧ୍ୟାର ସମସ୍ତ ସତୀର୍ଥ ଅତିଥି ବୃନ୍ଦ ସମସ୍ତଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ ନିବେଦନ କରିବି। ସମସ୍ତ ସତୀର୍ଥ ଅତିଥି ବୃନ୍ଦ।
ବିଲକୁଲ, ତାଙ୍କ ସହିତ ରତିକା ସାର୍, ଯେମିତିକି ଆମେ ସମସ୍ତେ ଜାଣିଛେ, ଯାହାଙ୍କୁ ଦେଖିବା ପାଇଁ ଏହି ମନ ସବୁବେଳେ ଆଜ୍ଞା ଉତ୍ସାହର ସହିତ ଭରି ହେଇଯାଇଥାଏ, ତାଙ୍କର ଆଶୀର୍ବାଦ ଏହି ମାଟି ପ୍ରତି ରହିଛି। ଭଲ ପାଇବା ସହିତ ଚାଲନ୍ତୁ ସ୍ୱାଗତ ଜଣେଇବା ଏହି ସୁନ୍ଦର ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ମାନ୍ୟବର ବିଧାୟକ ବେଗୁନିଆ। ଗୋଟେ ଜୋରଦାର କରତାଳି ସହିତ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବ ଏହି ମଞ୍ଚ। ଓ ଆମ ସହିତ ଏଇଠି ସମ୍ମାନନୀୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ବରେଣ୍ୟ ପ୍ରବକ୍ତା, ଭୁଆଶୁଣୀ ପଟଣା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଯିଏ ସମଗ୍ର ଓଡ଼ିଶାରେ ନୁହଁ ସମଗ୍ର ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା, ସେ ମହାଦେବଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ।
ଓ ତାଙ୍କ ସହିତ ମୁଁ ଅନୁରୋଧ କରିବା ଚାହିଁବି ଏହି ମଞ୍ଚକୁ ଆସିବା ପାଇଁ, ମହାମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ଶ୍ରୀମତୀ ସାବିତ୍ରୀ ମହାପାତ୍ର ମହୋଦୟା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ବେଗୁନିଆ। ଓ ତାଙ୍କ ସହିତ ସମ୍ମାନନୀୟ ଅତିଥି ଶ୍ରୀମତୀ ରଞ୍ଜିତା ମହାଭୋଇ ମହୋଦୟ, ସରପଞ୍ଚ, ସାରୁଅ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀମତୀ ନବଦିତା ମହାନ୍ତି ମହୋଦୟ, ସମିତି ସଭ୍ୟ, ବାଘମାରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀମତୀ ଲୀଲା ସ୍ୱାଇଁ ମହୋଦୟ, ସରପଞ୍ଚ, ଶଗଡ଼ଭଙ୍ଗ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀମତୀ ଲାବଣ୍ୟ ଜୟସିଂ ମହୋଦୟ, ସରପଞ୍ଚ, ପଙ୍ଗାର୍ସି ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଦୁଃଖୀ ଶ୍ୟାମ ଦଳାଇ ମହୋଦୟ, ନାୟବ ସରପଞ୍ଚ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ହେମନ୍ତ ସୁନ୍ଦରାୟ, ଶିକ୍ଷାବିତ୍। ଓ ତାଙ୍କ ସହିତ ମୁଁ ଅନୁରୋଧ କରିବା ଚାହିଁବି ସମ୍ମାନନୀୟ ଅତିଥି ରୋଟେରିଆନ ଯୋଗୀନାଥ ସେନାପତି ମହୋଦୟ, ପୂର୍ବତନ ମହାପ୍ରବନ୍ଧକ ବିଏସ୍ଏନ୍ଏଲ୍। ଓ ତାଙ୍କ ସହିତ ଅନୁରୋଧ କରିବା ଚାହିଁବି ସମ୍ମାନନୀୟ ଅତିଥି ଡକ୍ଟର ଅଜିତ ପଟ୍ଟନାୟକ ମହୋଦୟ, ପ୍ରେସିଡେଣ୍ଟ ଅଫ୍ ଆଦି ଭକ୍ତ ପରିଷଦ ଓଡ଼ିଶା। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଅମୟ କୁମାର ପଣ୍ଡା ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ସାହୁ ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପରମାନନ୍ଦ ସାହୁ ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଜାଗର ମାଝୀ ମହୋଦୟ, ପୂର୍ବତନ ସରପଞ୍ଚ, ପରିଛଡ଼। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ବୀରେନ ହରିଚନ୍ଦନ ମହୋଦୟ, ସମାଜସେବୀ, ବଙ୍ଗିତା ଗ୍ରାମ ପଞ୍ଚାୟତ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ, ସମାଜସେବୀ, କୁଞ୍ଜରୀ ଗ୍ରାମ ପଞ୍ଚାୟତ।
ଅନ୍ୟତମ ସମ୍ମାନିତ ଅତିଥି, ଏ ମାଟିର ବରେଣ୍ୟା, ଗୋଟେ ମଣିଷ ତିଆରି କାରଖାନାର ସୁଦକ୍ଷ ବିନ୍ଧାଣୀ, ପ୍ରିନ୍ସିପାଲ ତଥା ବର୍ତ୍ତମାନ ଆମ ଜୋନର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ତନୁଜା ପଟଶାଣୀ। ଅନ୍ୟତମ ସମ୍ମାନିତ ଅତିଥି ସୁଶ୍ରୀ ସସ୍ମିତା ମିଶ୍ର, ଅଧ୍ୟାପିକା, ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ। ଏବଂ ଆଜିର ଅନ୍ୟତମ ଅତିଥି ଶ୍ରୀଯୁକ୍ତ କରୁଣାକର ଦଳସିଂହରା ମହୋଦୟ, ଗଡ଼ମାଣତେରୀ ଗ୍ରାମ ପଞ୍ଚାୟତ। ସମସ୍ତ ସତୀର୍ଥ ଅତିଥି ବନ୍ଧୁମାନଙ୍କୁ ନିବେଦନ କରିବି, ଆଜିର ଏହି ଉଦଯାପନୀ ତଥା ଅନ୍ତିମ ସନ୍ଧ୍ୟାର ସମସ୍ତ ଅତିଥିମାନେ ମଞ୍ଚ ଉପରକୁ ଆସିବା ପାଇଁ। ଇଏ ହେଉଛି କଳା ସଂସ୍କୃତିର ମାଟି, ବେଗୁନିଆ ଭୂଖଣ୍ଡର ମାଟି, ଯେଉଁ ମାଟିର ଇତିହାସ ସ୍ୱତନ୍ତ୍ର ଏବଂ ନିଆରା। କି ବର୍ଣ୍ଣିବି ଏଇ ମାଟିର ମହିମା, ଏ ଯେ 108 ପୋଥି। କି ବର୍ଣ୍ଣିବି ଏଇ ମାଟିର ମହିମା, ଏ ଯେ 108 ପୋଥି। ମାଟି ନୁହେଁ ଏ ମୋ ମାଟି ମରଲ ବୀର କଙ୍କାଳ ନଥି। ଏଇ ହେଉଛି ସେଇ ପବିତ୍ର ବେଗୁନିଆ ଭୂଖଣ୍ଡର ମାଟି।
ବିଲକୁଲ, ପୁଣି ଥରେ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ ଓ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ଗୋଟେ ଜୋରଦାର କରତାଳି ଟିକେ ହବା ଦରକାର ମଞ୍ଚସୀନ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କ ପାଇଁ, ଆମର ସଭାପତି ମହୋଦୟଙ୍କ ପାଇଁ, ମାନ୍ୟବର ବିଧାୟକଙ୍କ ପାଇଁ। ଗୋଟେ ଜୋରଦାର କରତାଳିର ସହିତ ଚାଲନ୍ତୁ ଶୁଭେଚ୍ଛା ଜଣେଇବା, ଅଭିନନ୍ଦନ ଜଣେଇବା ଓ ସ୍ୱାଗତ ଜଣେଇବା ଏହି ମହାମଞ୍ଚକୁ।
ଲାସ୍ୟମୟୀ ବର୍ଷା ଧରାପୃଷ୍ଠରୁ ବିଦାୟ ନେବା ପରେ ପରେ ଦିଗ୍ବଳୟର ପ୍ରଶସ୍ତ କାନ୍ଥରେ ପରସ୍ତ ପରସ୍ତ ଚୂନ ଧଉଳେଇ ଆସେ ସୁନ୍ଦରୀ ଶରତ, ଆଉ ପ୍ରକୃତି ରାଣୀକୁ ଅପରୂପା ସୌନ୍ଦର୍ଯ୍ୟରେ ସଜେଇ ଦିଏ। ଶୁଭ୍ର କାଶତଣ୍ଡି ପୁଷ୍ପଗୁଚ୍ଛରେ ଧରଣୀ ରାଣୀ ଶାରଦୀୟ ସନ୍ଧ୍ୟାର ଆବାହନୀ କରେ। ଆଉ ଶାରଦୀୟ ସନ୍ଧ୍ୟାର ଚନ୍ଦ୍ରମା ବିକ୍ଷିପ୍ତ ବାଦଲ ମାଳାରେ ଲୁଚକାଳି ଖେଳି ପଲ୍ଲୀ ଜୀବନକୁ ମଧୁମୟ କରିଦିଏ। ନଦୀ ପଠାରେ କାଶତଣ୍ଡି ଚାମର ହଲାଇ ସନ୍ଧ୍ୟା ଦେବୀଙ୍କୁ ଆବାହନ କରେ। ଆଉ ଠିକ୍ ସେତିକି ବେଳେ ଗାଁର ବୋହୂଟିଏ, ଗ୍ରାମବଧୂ ସନ୍ଧ୍ୟା ଦୀପ ହାତରେ ଧରି ଚଉରା ମୂଳରେ ତା ପରିବାର ସହ ବିଶ୍ୱବାସୀଙ୍କ ପାଇଁ ସେମାନଙ୍କର ସୁଖ ମନାସୁଥାଏ। ଆସନ୍ତୁ ସମସ୍ତେ ଏକାଠି ହେଇ ମା ଗଜଲକ୍ଷ୍ମୀଙ୍କର ପଦାରବିନ୍ଦରେ ଭକ୍ତି ପୁଷ୍ପ ଅର୍ପଣ କରିବା। ଜଗତର ଶୁଭ ମନାସିବା ପାଇଁ ଆମେ ସମସ୍ତେ ଏକାକାର ହେଇଯିବା। ଜୟ ମା ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ।
ସହିତ ବର୍ତ୍ତମାନ ମୁଁ ଅନୁରୋଧ କରିବା ଚାହିଁବି, ଯେତେବେଳେ ଏଇଠି ପୂଜା କାର୍ଯ୍ୟକ୍ରମ ଚାଲିଛି, ପ୍ରଦୀପ ପ୍ରଜ୍ୱଳନ ଚାଲିଛି, ଆମର ରତିକାନ୍ତ ସାର୍ ସବୁ ସନ୍ଧ୍ୟାବେଳେ ଆଜି ମଧ୍ୟ ଶ୍ଲୋକ ପାଠ କରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ନିବେଦନ।
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା, ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବଂ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତ ଗଣାଦି ସେବିତଂ କପିତ୍ଥ ଜମ୍ବୁ ଫଳସାର ଭକ୍ଷକಂ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦାରಂ ମହ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଞ୍ଚସୀନ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ଓ ଆମର ସଭାପତି ମହୋଦୟଙ୍କୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଥିବାରୁ ବହୁତ ବହୁତ ଧନ୍ୟବାଦ ଓ ସମସ୍ତେ ଛିଡ଼ା ହୋଇକି ତାର ସମ୍ମାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା ସହିତ ଏଇ ମଞ୍ଚ, ଏଇ ମହାମଞ୍ଚରେ ଆଜ୍ଞା ଗୋଟେ ହିଁ ପରମ୍ପରାର ଅଛି, ଯେତେବେଳେ ଆମ ପାଖରେ ଆମର ସମ୍ମାନିତ ଅତିଥିମାନେ ଆସନ୍ତି, ତାଙ୍କୁ ଆମେ ବିଲକୁଲ ଶୁଭେଚ୍ଛା ଜଣାଇଥାଉ, ତାଙ୍କୁ ଆମେ ସ୍ୱାଗତ ସତ୍କାର କରିଥାଉ, ତାଙ୍କୁ ଅଭିନନ୍ଦନ ଜଣାଇଥାଉ। ଓ ତା ସହିତ ମୁଁ ଅନୁରୋଧ କରିବା ଚାହିଁବି ଆମର ରାଧା ମାଧବ ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉପରକୁ ଆସିବେ, ପଗଡ଼ି ଓ ବ୍ୟାଚ୍ ପ୍ରଦାନ କରିକି ଆଜି ଏ କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢ଼େଇବେ। ଆମର ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ବର୍ତ୍ତମାନ ପଗଡ଼ି ଓ ବ୍ୟାଚ୍ ପ୍ରଦାନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ମୁଁ ଅନୁରୋଧ କରିବା ଚାହିଁବି ରାଧା ମାଧବର ସମସ୍ତ ଛାତ୍ରୀମାନଙ୍କୁ। ମଞ୍ଚ ଉପରକୁ ଆସିବେ।
ନିବେଦନ କରିବି ଗଣେଶ ବାବୁ, ଗଣେଶ୍ୱର ସାହୁ ମହୋଦୟ, ଏବଂ ଯମେଶ୍ୱର ମଙ୍ଗରାଜ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସହଯୋଗ କରିବା ପାଇଁ। ଧନ୍ୟବାଦ।
ଖୁବ୍ ସୁନ୍ଦର ଭାବରେ ମଞ୍ଚରେ ଦେଖନ୍ତୁ, ସମସ୍ତ ସମ୍ମାନନୀୟ ଅତିଥିମାନେ ମଞ୍ଚସୀନ ଅଛନ୍ତି। ତାଙ୍କୁ ଏଇଠି ଖୁବ୍ ସୁନ୍ଦର ଭାବରେ ଏଇଠି ମୁଁ କହିପାରିବି ଚାଉଳ ସହିତ, ଯେଉଁଟାକି ଆମ ଓଡ଼ିଆ ଘରର ସବୁବେଳେ ଏଇ ପରମ୍ପରାକୁ ମାନି ଆମେ ଆସିଥାଉ, ସିନ୍ଦୁର ଲଗେଇ, ଚନ୍ଦନ ଲଗେଇ ଓ ଫୁଲ ସହିତ ତାଙ୍କୁ ମଧ୍ୟ ପୂଜା କରିକି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଯାଉଛି ଓ ସ୍ୱାଗତ ଜଣାଉଛନ୍ତି ଆମର ଛାତ୍ରୀମାନେ, ରାଧାମାଧବର ସମସ୍ତ ଛାତ୍ରୀମାନେ। ଖୁବ୍ ସୁନ୍ଦର ଭାବରେ ଏଠି ତାଙ୍କୁ ସ୍ୱାଗତ ସତ୍କାର ଜଣାଉଛି ଆଉ ପୁଣି ଥରେ ଏହି ମହାମଞ୍ଚକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ସ୍ୱାଗତ। ଗୋଟେ ଜୋରଦାର କରତାଳି ଆଜ୍ଞା ବାଜି ରହିବା ଦରକାର, ଯେତେବେଳେ ଏଇ କାର୍ଯ୍ୟକ୍ରମ ଆମ ସଂସ୍କୃତିକୁ ଆଉ ଟିକେ ଆଗକୁ ବଢ଼େଇବାର ଗୋଟେ ସୁନ୍ଦର ପରିଚୟ ଏଇଠି ସୃଷ୍ଟି କରୁଛନ୍ତି ଆମର ସମସ୍ତ ସମ୍ମାନନୀୟ ଅତିଥିମାନେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ନିଶ୍ଚିତ ଭାବରେ ଆଜିର ସନ୍ଧ୍ୟା ଖୁବ୍ ସୁନ୍ଦର ଆଜ୍ଞା ହେଇସାରିଛି, ଯେତେବେଳେ ଆମର ସମସ୍ତ ସମ୍ମାନନୀୟ ଅତିଥି, ଆମର ସଭାପତି ମହୋଦୟ ଏଠି ଆସି ପହଞ୍ଚନ୍ତି, ଡାଳତୋଳ ପ୍ରତି ରଖିଥିବା ସେହି ଭଲ ପାଇବା ଏଠି ଦେଖାଇଛନ୍ତି। ନିଜର ମୂଲ୍ୟବାନ ସମୟ ଦେଇକି, ନିଜର ବ୍ୟସ୍ତବହୁଳ ଜୀବନରୁ ଆମକୁ ଆଜି କିଛି ସମୟ ଦେଇଥିବାରୁ, ଆମର ଉଦଯାପନୀ ଅବସରରେ ଆଜି ଆମ ସମସ୍ତଙ୍କୁ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମର କୁନି କୁନି ଛାତ୍ରୀମାନଙ୍କୁ ଏଇଠି ଆସିଥିବାରୁ, ସମସ୍ତଙ୍କୁ ଏଇଠି ଖୁବ୍ ସୁନ୍ଦର ଭାବରେ ସ୍ୱାଗତ ଜଣାଇଥିବାରୁ, ପୂଜା ସହିତ ହଉ, ଏଠି ପଗଡ଼ି ପରିଧାନ କରିକି, ବ୍ୟାଚ୍ ପରିଧାନ ପ୍ରଦାନ କରିକି ଏଇଠି ସମସ୍ତଙ୍କୁ ସ୍ୱାଗତ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ଟିକେ ଆଗକୁ ବଢ଼େଇବାର ଆଗେ ସମୟ ଆସିଯାଇଛି, ଯେତେବେଳେ ଆମେ ସମସ୍ତେ ଜାଣିଛେ ଆଜି এই କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହେଇସାରିଛି। ଯେତେବେଳେ ଓଡ଼ିଶାର କଥା ଆଜ୍ଞା ଚାଲିଛି, ଏହି ଅଞ୍ଚଳରେ ଆଜ୍ଞା ଏତେ ସାରା ସଂସ୍କୃତି, ଏତେ ସାରା, ଓହୋ, ବହୁତ ବହୁତ ଧନ୍ୟବାଦ ମୋତେ ଏଇଟା ଦେଇଥିବାରୁ, ମୋତେ ମାନୁଛି। ଚାଲନ୍ତୁ, ସୋ ଆଗକୁ ବଢ଼ିବା। ସୋ ଯେମିତିକି ଆମେ ସମସ୍ତେ ଜାଣିଛେ, ଏ ଅଞ୍ଚଳରେ ଆଜ୍ଞା ଏତେ ସୁନ୍ଦର ସଂସ୍କୃତି ଲୁଚି ରହିଛି, ଏତେ ସୁନ୍ଦର ଭାବରେ ସଂସ୍କୃତି ଆମ ଅଞ୍ଚଳର ଏତେ ସାରା କଳାକାରମାନଙ୍କୁ ଆମେ ଦେଖିସାରିଛେ, ଯାହାଙ୍କର ଏତେ ଭଲ ପାଇବା, ଯେଉଁମାନଙ୍କର କଳା, ଯେଉଁମାନଙ୍କର ସଂସ୍କୃତି ପୁଣି ଥରେ ମାଟି ପ୍ରତି ରହିଥିବା ଭଲ ପାଇବାକୁ ଦର୍ଶାଇଥାଏ। ସୋ ଚାଲନ୍ତୁ, ଆଜିର ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେଇଯିବା ଆମର ଏଇ ମାଟି ପ୍ରତି ରହିଥିବା ଭଲ ପାଇବା ସହିତ, ଆମ ଷ୍ଟେଟ୍ ଏନ୍ଥେମ୍ ସହିତ, ଆମର ଜାତୀୟ ହଁ। ସୋ ଆଜି ଏହି ଷ୍ଟେଟ୍ ଏନ୍ଥେମ୍ ସହିତ, ଯେମିତି ମୁଁ ଫାଷ୍ଟରୁ କହିସାରିଛି, ଆମର ଓଡ଼ିଶାର ଜାତି ସଙ୍ଗୀତ ସହିତ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବାକୁ ଗୋଟେ ସୁନ୍ଦର ପ୍ରୟାସ କରିବୁ ଓ ଅନୁରୋଧ କରିବୁ, ଯେଉଁମାନେ ବି ଏଠି ମଞ୍ଚ ତଳେ ବସିଛନ୍ତି ସମସ୍ତେ କିଛି ସମୟ ପାଇଁ ଛିଡ଼ା ହୋଇଯିବେ, ମାଟି ପ୍ରତି ରହିଥିବା ଭଲ ପାଇବା ଦେଖେଇବେ। ଓଡ଼ିଶାର ସଙ୍ଗୀତ ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବାକୁ ଗୋଟେ ଛୋଟ ପ୍ରୟାସ କରିବୁ।
ଦୁଃଖ ବେଳେ ମା, ଦୁଃଖ ବେଳେ ମା ସୁଖ ମୋର ଦେଖି ହେଉଥାଏ ଯେବେ ଖୁସି, ନୀଳ ଦରିଆରେ ସୁନାର ବୋଇତ ସତେକି ଯାଉଛି ଭାସି, ମା ଯେବେ ମୋତେ କୋଳ କରି ନିଏ ପଣତେ ଘୋଡ଼ାଇ ଦେଇ, ସତେ ଜହ୍ନ ତାରା କଳେ ଲୋଟନ୍ତେ ଟିକିଏ ମମତା ପାଇଁ। ସେଇ ପବିତ୍ର ଶବ୍ଦ ମା, ସେ ମାଙ୍କର ପଦବନ୍ଦନା ପାଇଁ ଓଡ଼ିଆ ଜାତିର ସ୍ୱତନ୍ତ୍ରତା ପାଇଁ, ସେଇ ମାଙ୍କର ପଦବନ୍ଦନା ପାଇଁ, ଉତ୍କଳ ଜନନୀଙ୍କର ପଦବନ୍ଦନା ପାଇଁ ଆମେ ସମସ୍ତେ ଗୋଟିଏ ମିନିଟ୍ ଏକାକାର ହେଇଯିବା ମାଙ୍କର ପଦବନ୍ଦନା ପାଇଁ। ଦିଲୀପ ବାବୁଙ୍କୁ ଅନୁରୋଧ କରିବି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସୋ ଚାଲନ୍ତୁ ଆଗକୁ ବଢ଼ିବା ସହିତ ଆଜି ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ସମ୍ମାନନୀୟ ଅତିଥିମାନେ ମଞ୍ଚାସୀନ ଅଛନ୍ତି, ତାଙ୍କର କିଛି ଅଭିଭାଷଣ ସହିତ ଆଗକୁ ବଢ଼ିବାର ଆମେ ପ୍ରୟାସ ଯାହା ବି ହେଲେ କରିବୁ। ବର୍ତ୍ତମାନ ଆଜି ଏ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ସମ୍ମାନନୀୟ ଅତିଥି ଶ୍ରୀମତୀ ଲାବଣ୍ୟ ଜୟସିଂ ମହୋଦୟ, ସରପଞ୍ଚ, ପଙ୍ଗାରସିଂ ଗ୍ରାମ ପଞ୍ଚାୟତ। ମହୋଦୟଙ୍କୁ ଅନୁରୋଧ, ନିଜର ଅଭିଭାଷଣ ରଖିବେ ଓ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ନିଜର ଅଭିଭାଷଣ ସହିତ। ଗୋଟେ ଜୋରଦାର କରତାଳି ହେଇଯାଉ। Hello, check.
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜି ଏଇ ଡାଳତୋଳା ମହୋତ୍ସବରେ ଏ ମଞ୍ଚ ଆଜି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଛି, ଆପଣମାନେ ସମସ୍ତେ ଜାଣିସାରିବେଣି। ସେ ହେଉଛନ୍ତି ଆମର ଏଇ ବୋଲଗଡ଼ ବେଗୁନିଆ ମାଟିର ବୀର ପାଇକ ପୁଅ ଏବଂ ମାନ୍ୟବର ବିଧାୟକ ପ୍ରଦୀପ ବାବୁ ମହୋଦୟ ଏବଂ ମଞ୍ଚାସୀନ ହୋଇଛନ୍ତି ଆମର ପ୍ରଧାନ ଶିକ୍ଷକ ଗଣେଶ୍ୱର ସାର୍ ମହୋଦୟ ଏବଂ ମଞ୍ଚ ଉପରେ ଥିବା ସମସ୍ତ ପଦାଧିକାରୀ ବ୍ୟକ୍ତିମାନଙ୍କୁ ମୋର ଆଜିକାର ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଏ ଡାରତଳା ଗ୍ରାମବାସୀ ବୃନ୍ଦଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ।
ଏବଂ ଲଘୁଜନ ମଣ୍ଡଳୀଙ୍କୁ ମୋର ଆନ୍ତରିକ ସ୍ନେହ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଏଇ ଡାରତଳା ମହୋତ୍ସବ ଏକ ଖୁସିର ମାହୋଲ ଏଠି ସମସ୍ତଙ୍କୁ ଦେଖିଲେ ଜାଣି ହେଉଛି। ଯାହା ହେଉ, ସମସ୍ତଙ୍କ ଖୁସିରେ ଆମେ ମଧ୍ୟ ଆଜି ବହୁତ ଆନନ୍ଦ ଅନୁଭବ କରୁଛୁ ଏଇ ଶୁଭ ସନ୍ଧ୍ୟାରେ। ଏଇ ଡାରତୋଳା ମହୋତ୍ସବକୁ ଆଜି ଏତେ ପର୍ଯ୍ୟନ୍ତ ଉପରକୁ ନେଇ ଆଜି ଯିଏ ଯେଉଁମାନଙ୍କ ସହଯୋଗରେ ଆଜି ଏତେ ବଡ଼ ଆୟୋଜନ କରାହେଇପାରିଛି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଗୋଟେ କରତାଳି ଦେଇ ତାଙ୍କୁ ପ୍ରଥମେ ଆମେ ଉତ୍ସାହିତ କରିବା ହେବେ। ଦେଖନ୍ତୁ, ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ସେମାନେ ଦିନ ରାତି ଲାଗି ଏହି ମହୋତ୍ସବର ଆୟୋଜନ କରିଛନ୍ତି। ତେଣୁ ଏଇଟା କିଛି କମତି କଥା ନୁହେଁ। ଆମର ଏଇ ଡାରତୋଳା ମାଟି ଆଜି ଧନ୍ୟ ହୋଇଛି ଏହି ପ୍ରୋଗ୍ରାମ ପାଇଁ। ଗ୍ରାମାଞ୍ଚଳ ମାନଙ୍କରେ ଏଇଭଳି ଗୋଟିଏ ଗୋଟିଏ ମହୋତ୍ସବ ହେଲେ ସମସ୍ତଙ୍କର ମନରେ ଖୁସି, ଆନନ୍ଦ ଅନୁଭବର ଜୁଆର ଆସିଯାଏ। ତେଣୁ ଆଜି ଏଇ ମାହୋଲ ପାଇଁ, ମାହୋଲର ଆବଶ୍ୟକତା ପାଇଁ ଯାହା ଆବଶ୍ୟକ ଅଛି, ତାକୁ ଆମେ ଆମର ପ୍ରିୟ ବିଧାୟକ ପ୍ରଦୀପ ବାବୁଙ୍କ ପାଖରେ ଆଜି ଆମେ ଉପସ୍ଥାପନ କରିବା। ଆସନ୍ତା ବର୍ଷ ପାଇଁ କେମିତି ପ୍ରଦୀପ ବାବୁ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଏଇ ଡାରତୋଳା ମହୋତ୍ସବକୁ ଆହୁରି ଆଗକୁ ନେଇ ଚାଲିବେ। ଯାହା ହେଉ, ପ୍ରଦୀପ ବାବୁଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ଏଇଭଳି ବିଧାୟକଟିଏ ଆସି ଆମମାନଙ୍କ ଗହଣରେ ଜଗନ୍ନାଥ ପହଞ୍ଚାଇ ଦେଇଛନ୍ତି। ତେଣୁ ଏ ମାଟି ପାଇଁ ହେଉ ବା ମାଟିରେ ଯେକୌଣସି କାମଟିଏ ପାଇଁ ହେଉ, ତାଙ୍କର ପ୍ରବଳ ଆଗ୍ରହ ଉତ୍ସାହର ହାତ ସେ ବଢ଼େଇ ଦିଅନ୍ତି। ତେଣୁ ତାଙ୍କର ସବୁବେଳେ ଯେକୌଣସି ପ୍ରୋଗ୍ରାମ ହେଉ, ସେ କେମିତି ଉନ୍ନତତର ହେବ ସେଥିପାଇଁ ଯାହା ଆବଶ୍ୟକତା ରହିଛି, ସେ 100ରୁ 100% ତାକୁ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦିଅନ୍ତି ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ କରତାଳି ଦେଇ ଆମର ବିଧାୟକ ମହୋଦୟଙ୍କ ପାଇଁ ତାଙ୍କୁ ଆମେ ଉତ୍ସାହିତ କରିବା ଏବଂ ତାଙ୍କୁ ଜଣାଇବା, ଉତ୍ସାହିତ କରିବା। ଏଠି ଯେତେକ ସମସ୍ତେ ବସିଛ, ଗୋଟିଏ କରତାଳି ଦେଇ ତାଙ୍କୁ ସମସ୍ତେ ଉତ୍ସାହିତ କରିବା। ମୁଁ ଆଉ ବିଶେଷ କିଛି କହୁନାହିଁ। ଆଗକୁ ଅଛି ବଡ଼ ପ୍ରୋଗ୍ରାମ, ନାଚ ଗୀତର ମାହୋଲ। ଏଇ ନାଚ ଗୀତର ମାହୋଲରେ ମଜିଯିବା ପାଇଁ ସମସ୍ତଙ୍କର ଆଗ୍ରହ, ଉତ୍ସାହ। ତେଣୁ ମୁଁ ଆଉ ସମୟ ନଷ୍ଟ ନ କରି ଏହି ସନ୍ଧ୍ୟାରେ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏଠି ବାଜିବା ଦରକାର। ମହୋଦୟ ଆଜି ନିଜର କେବଳ ମୁଁ କହିପାରିବି ମୂଲ୍ୟବାନ ସମୟ ଦେଇନାହାନ୍ତି, ଖୁବ୍ ସୁନ୍ଦର ଭାବରେ ଏଇ ମାଟି ପ୍ରତି ରଖିଥିବା ଭଲ ପାଇବା ମଧ୍ୟ ଏଇଠି ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା ସହିତ ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ସମ୍ମାନନୀୟ ଅତିଥି ତନୁଜା ପାଟଶାଣୀ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟ। ମୁଁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନମସ୍ତେଷୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଏଇ ଗଜଲକ୍ଷ୍ମୀ ମହୋତ୍ସବର ଉଦଯାପନୀ ସନ୍ଧ୍ୟା। ମା ମହାଲକ୍ଷ୍ମୀଙ୍କର ଆଦେଶ ବିନା, ନିର୍ଦ୍ଦେଶ ବିନା ଗଛରେ ପତ୍ରଟିଏ ବି କଅଁଳେ ନାହିଁ। ମାଙ୍କ କୃପା ବିନା ସ୍ୱୟଂ ଭଗବାନ ମଧ୍ୟ ଅସ୍ତିତ୍ୱହୀନ ହୋଇପଡ଼ନ୍ତି। ସେଇ ମା ମହାଲକ୍ଷ୍ମୀ ଯିଏ ପ୍ରଭୁ ବିଷ୍ଣୁଙ୍କର ହୃଦୟରେ ସଦାସର୍ବଦା ବାସ କରନ୍ତି, ତାଙ୍କର ସହଧର୍ମିଣୀ ବିଷ୍ଣୁପ୍ରିୟା ଶ୍ରୀ ବିଷ୍ଣୁ ହୃଦୟ ବଲ୍ଲରୀ, ଯିଏ ଜଣେ ଆଦର୍ଶ ପତ୍ନୀଙ୍କର ସକାରାତ୍ମକ ମୂଳାଧାର ହିସାବରେ ନିଜ ପତି ପରମେଶ୍ୱରଙ୍କର ପାଦଦ୍ୱୟକୁ ନିଜ ବକ୍ଷସ୍ଥଳରେ ଜାବୁଡ଼ି ଧରି ସଦାସର୍ବଦା ତାଙ୍କର ସେବାରେ ଚଳଚଞ୍ଚଳା, ସେଇ ପରମବ୍ରହ୍ମ ସ୍ୱରୂପିଣୀ ଜଗତ ଜନନୀ, ଜଗତ କଲ୍ୟାଣକାରିଣୀ ଆଦି ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଦୀର୍ଘ 6 ଦିନ ହେବ ଏହି ମହୋତ୍ସବର ମନମୁଗ୍ଧକର ନୃତ୍ୟ ଏବଂ ସଙ୍ଗୀତର ମୂର୍ଚ୍ଛନାରେ ଆମେ ସମସ୍ତେ ଆନନ୍ଦିତ ହୋଇଥିଲେ। ଆଜି ମଧ୍ୟ ଉଦଯାପନୀ ସନ୍ଧ୍ୟାର ଅନ୍ତିମ ପର୍ଯ୍ୟାୟରେ ଏହି ମହୋତ୍ସବର ମହମହ ବାସ୍ନାର ମହକରେ ଆମେ ସମସ୍ତେ ଆହ୍ଲାଦିତ। ସେଇ ମାଆଙ୍କ ଅପାର କୃପାରୁ, ଆଶୀର୍ବାଦରୁ ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ମୋତେ ଏହି ମହୋତ୍ସବର ମଣ୍ଡପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ ଏହି ଅଞ୍ଚଳର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସମସ୍ତ ଆୟୋଜକ ମଣ୍ଡଳୀ, ଏହି ବଣିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ଆଜି ଏହି ମଞ୍ଚର ଉଦଯାପନୀ ସନ୍ଧ୍ୟାର ମଞ୍ଚକୁ ଯିଏ ପରିଚାଳନା କରୁଛନ୍ତି ଆମର ସଭାପତି, ଯିଏକି ଏହି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଆଦ୍ୟ ସେବକ। କଥାରେ ଅଛି, "A smooth sea can not make a skillful mariner." ସଂଘର୍ଷମୟ ଜୀବନର ଏନ୍ତୁଳିଶାଳରୁ ନିଜର ସ୍ରୋତର ପ୍ରତିକୂଳ ଅବସ୍ଥାରେ ନିଜର ନାବକୁ ବାହନ କରି ବହୁତ ଘାତ ପ୍ରତିଘାତ ସହି ସେ ଯେଉଁ ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀର ଜଣେ ବିଶିଷ୍ଟ ସେବକ ହୋଇପାରିଛନ୍ତି, ସେ କେବେ ପଛକୁ ଫେରି ନାହାନ୍ତି, କେବେ ହାରି ଯାଇନାହାନ୍ତି। ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ସେ ମହାଶୟଙ୍କୁ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଆଜିର ଏହି ମଞ୍ଚ ଏବଂ ଏହି ସନ୍ଧ୍ୟା ଜଣେ ଏଭଳି ବ୍ୟକ୍ତିକୁ ପାଇଛି, ଜଣେ ବାଗ୍ମୀ, ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍, ଯାହାଙ୍କ କଣ୍ଠରେ ସଦାସର୍ବଦା ମା ସରସ୍ୱତୀ ବିଜୟମାନ କରନ୍ତି, ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ସର୍ବୋପରି ଜଣେ ପ୍ରବଚକ। ସିଏ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଶିକ୍ଷା ପୂର୍ବରୁ ସଂସ୍କାର ଏବଂ ଭଗବାନଙ୍କ ପୂର୍ବରୁ ନିଜର ପିତାମାତାଙ୍କୁ ଚିହ୍ନି ଏକ ବିଶେଷ ବ୍ୟକ୍ତି ଭାବରେ ପରିଗଣିତ ହୋଇଛନ୍ତି। ସେ ହେଉଛନ୍ତି ଆଜିର ସନ୍ଧ୍ୟାର ମୁଖ୍ୟ ବକ୍ତା ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ସେ ମହାଶୟଙ୍କୁ ମଧ୍ୟ ଏ ମଞ୍ଚ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଏହି ମହୋତ୍ସବର ସମସ୍ତ ଆୟୋଜକ ମଣ୍ଡଳୀ, ସେମାନେ କେତେ କଠିନ ପରିଶ୍ରମ କରି ଏହି ମହୋତ୍ସବକୁ ଏତେ ଲୋକପ୍ରିୟତା ଆଣି ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛନ୍ତି। ସର୍ବପ୍ରଥମେ ସେ ସମସ୍ତ ଆୟୋଜକ ମଣ୍ଡଳୀ, ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କମିଟିର ସଦସ୍ୟମାନଙ୍କୁ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ବସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ ଗୁରୁଜନ ମଣ୍ଡଳୀ, ସମସ୍ତ ମା ମାନେ, ସମସ୍ତ ସମସାମୟିକ ବନ୍ଧୁମାନେ, ସର୍ବୋପରି ଏହି ମହୋତ୍ସବକୁ ଉପଭୋଗ କରୁଥିବା ସମସ୍ତ କୁନି କୁନି ପିଲାମାନେ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ କଳାକାରମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ସାଉଣ୍ଡ ଲାଇଟ୍ ସେକ୍ସନ ଏବଂ ଟେଣ୍ଟର ବନ୍ଧୁମାନେ, ସର୍ବୋପରି ଏହି ମହୋତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଗେଇ ନେଇଥିବା ସମସ୍ତ ଆରକ୍ଷୀ ବନ୍ଧୁମାନଙ୍କୁ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମାଙ୍କ ପାଖରେ ଏତିକି କାମନା କରୁଛି ଯେ ମା ତାଙ୍କର ସମସ୍ତ କୃପା ଆମର ଏଇ କମିଟିର ସମସ୍ତ ସଦସ୍ୟମାନଙ୍କ ଉପରେ, ଆମର ଅଞ୍ଚଳବାସୀଙ୍କ ଉପରେ ଏମିତି ରଖିଥାନ୍ତୁ। ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ଯେମିତି ଆଗକୁ ଯାଉ, ସେଥିପାଇଁ ମାଙ୍କ ପାଖରେ ମୋର କୃପା। ଦେଖନ୍ତୁ, ଆମେ ଆଗେ ଏଇ ମହୋତ୍ସବ ଦେଖିବା ପାଇଁ ବାହାରକୁ ଯାଉଥିଲେ, ଭୁବନେଶ୍ୱର, କଟକ ଯାଉଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରପଲ୍ଲୀରେ ଏଇ ମହୋତ୍ସବର ମହମ ବାସ୍ନା ସବୁଆଡ଼େ ବିଖରିତ ହେଇ ଚାଲିଛି। ସେଥିପାଇଁ କଥାରେ ଅଛି, Indian culture is one of the most vibrant culture in the world. Rural culture forms its backbone. Rural culture and tradition brings rural development. এই ଗ୍ରାମାଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଆମ ଭାରତବର୍ଷର କଳା, ସାହିତ୍ୟ, ସଂସ୍କୃତିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗ୍ରାମାଞ୍ଚଳର ବିକାଶ କହିଲେ ତାର ଏଇ କଳା, ସାହିତ୍ୟ ଆଉ ସଂସ୍କୃତିକୁ ନେଇ। ଯଦି ଡାଳତୋଳା ଗ୍ରାମକୁ ଆଜି କିଏ ଚିହ୍ନୁଥାଏ, ତାହେଲେ ଏଇ ଗଜଲକ୍ଷ୍ମୀ ମହୋତ୍ସବ ପାଇଁ ଆଜି ଡାଳତୋଳା ସବୁ ଜାଗାରେ ତାର ନିଜର ସ୍ଥାନକୁ ବଜାୟ ରଖିଛି। ମୁଁ ଆଉ ବିଶେଷ କିଛି କହିବି ନାହିଁ, ମୋତେ ଖୁବ୍ କମ୍ କହିବା ପାଇଁ ଏଠି ମ୍ୟାଡ଼ାମ୍ କହିଲେଣି। ମୁଁ ଏତିକି କହିବି, ଆମେ ଭାଇଚାରାର ନିଦର୍ଶନ ସ୍ୱରୂପ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ। ଏହା କିଭଳି ଭାବରେ ଚିରଦିନ ପାଇଁ ବଜାୟ ରହିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। କାରଣ କଥାରେ ଅଛି, everyone has a friend during each stage of life, but only lucky one have a same friend in all stage of life. So you should not break trust, heart, promise, relation in any manner, because when they break, they don't make a noise but pains a lot. ତ ମୋର ଆପଣମାନଙ୍କୁ ମୋ ଛୋଟ ଇଏରେ ଟିକିଏ କଥା ଯେ ଆପଣ କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ସେଇଟା ଯଦି ଭାଙ୍ଗିଯାଏ ନା, ନିଜକୁ କଷ୍ଟ ହୁଏ, ଏମିତି କଷ୍ଟ ହୁଏ, ସେ କଷ୍ଟ କାହାକୁ କେବେ ଦେଖେଇ ହୁଏ ନାହିଁ। ତ ଶେଷରେ ଏତିକି କହିବି, ମା ଲକ୍ଷ୍ମୀ ସମସ୍ତଙ୍କୁ ତାଙ୍କର ଅଭୟ ବର ପ୍ରଦାନ କରନ୍ତୁ, ଏ ଉତ୍ସବଟିକୁ ଆହୁରି କେମିତି ଆଗକୁ ସରସ ସୁନ୍ଦର କରନ୍ତୁ। ସମସ୍ତଙ୍କର କୃପା ଏ ଡାଳତୋଳା ଗ୍ରାମବାସୀଙ୍କ ଉପରେ ରହିଥାଉ, ଏ ବଣିକ ସଂଘ ଉପରେ ରହିଥାଉ, ଏଇଭଳି ଉତ୍ସବ ସବୁବେଳେ ସବୁ ଜାଗାରେ ହେଉଥାଉ, ଏତିକି କାମନା କରି ମୋ କଥାର ଭାର ଏ ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କ ଉପରେ ଛାଡ଼ି ମୁଁ ମୋ କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ। ଏଇଟା ଆଜ୍ଞା କେବଳ ଅଭିଭାଷଣ ନୁହେଁ, ବହୁତ ହି ଇନ୍ସପାୟାରିଂ ୱାର୍ଡ ସହିତ ଆମ ସମସ୍ତଙ୍କୁ ଏଇଠି ଖୁବ୍ ସୁନ୍ଦର ଭାବରେ ନିଜର ଅଭିଭାଷଣ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କୁ। ସୋ ଆଗକୁ ବଢ଼ିବା ସହିତ ମୁଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ସସ୍ମିତା ମିଶ୍ର ମହୋଦୟ, ଅଧ୍ୟାପିକା, ଅନୁରୋଧ କରିବି ନିଜର ସଂକ୍ଷେପରେ ଅଭିଭାଷଣ ରଖିବା ପାଇଁ ଗୋଟେ ଜୋରଦାର କରତାଳି ସହିତ। ଆଜ୍ଞା, ଟିକେ ତାଳି ହେବା ଦରକାର। ଏତେ ସୁନ୍ଦର ଭାବରେ ଆମର ସମସ୍ତ ବରେଣ୍ୟ ଅତିଥିମାନେ ମଞ୍ଚ ଉପରେ ଅଛନ୍ତି, ଆପଣ ସମସ୍ତଙ୍କୁ ଏଇଠି ଅଭିଭାଷଣ ଶୁଣାଉଛନ୍ତି।
ଜୟ ମହାଲକ୍ଷ୍ମୀ। ଧିମି ଧିମି ଦିନ୍ ଧିମି ଦିନ୍ ଧିମି ଦିନ୍ ଧିମି ଦୁନ୍ଧୁବିନାଦ ସୁପର୍ଣ୍ଣମୟେ ଗୁମ ଗୁମ ଗୁଙ୍ଗୁମ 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 ଶଙ୍ଖ ନିନାଦ ସୁବାଦ୍ୟନୁତେ ବେଦ ପୁରାଣ ଇତିହାସ ସୁପୂଜିତ ବୈଦିକ ମାର୍ଗ ପ୍ରଦର୍ଶୟତେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ଜୟ ପାଳୟ ମାମ୍, ଗଜଲକ୍ଷ୍ମୀ ଜୟ ପାଳୟ ମାମ୍। ନମସ୍ତେ ଡାଳତୋଳା। ଏଠାରେ ଉପସ୍ଥିତ ମାନନୀୟ ସମସ୍ତ ଅତିଥିବୃନ୍ଦ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇ, ଆରକ୍ଷୀ ବନ୍ଧୁ ଏବଂ ମୋର ଛୋଟ ବଡ଼ ସମସ୍ତ ଗୁରୁଜନ ଏବଂ ଲଘୁଜନମାନଙ୍କୁ ମୋର ଆଭୂବ ପ୍ରଣାମ। ଦୀର୍ଘ 6 ଦିନର ଏହି ମହୋତ୍ସବ ଆଜି ତାର ଅନ୍ତିମ ଦିବସ, ପୁଣି ଅଷ୍ଟମ ବର୍ଷରେ। କେତେ ସୁନ୍ଦର ଗୋଟିଏ ମାନେ ସଂଗଠିତ ଜିନିଷ। ଶ୍ରୀକୃଷ୍ଣ ମଧ୍ୟ ଅଷ୍ଟମ ଗର୍ଭ, ଆଜି ଏ ଡାଳତୋଳା ମହୋତ୍ସବ ମଧ୍ୟ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଗୋଟିଏ ଭଲ କିଛି ଗୋଟେ ସ୍ମରଣୀୟ କିଛି ଗୋଟେ କରିବା ପାଇଁ ଯେମିତି ସତର୍କ ସୂଚନା ଆସୁଛି, କାଲିକି ଆସୁଛି ବାତ୍ୟା, ଏ ସବୁ ଗୋଟିଏ ଲାଗୁନି କି ଗୋଟେ କିଛି ଗୋଟେ ସଂଗଠିତ ହେଲା ପରେ ଲାଗୁଛି ଆଗକୁ ଆହୁରି କିଛି ବାକି ଅଛି, ଯେମିତି ଲାଗୁଛି ଡାଳତୋଳା ମହୋତ୍ସବ ଆଗକୁ ଆହୁରି କିଛି କରିବ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବ ଚାଲିବ ନ ପଡ଼ିବ ଥକି ମୁଦିବା ଆଗରୁ ଆଖି। ଏଇ ଡାଳତୋଳା ମହୋତ୍ସବ ଗୋଟିଏ ଭଲ ପ୍ଲାଟଫର୍ମ ଦେଇଛି, ବହୁତ ଗୁଡ଼ିଏ ଲୋକ ଏଠି ଏକାଠି ହେଇଛନ୍ତି। ଗୋଟେ ଯେଉଁ ବଣିକ ସଂଘଟିଆକୁ କରୁଛି, ଏ ବଣିକ ସଂଘ ନିହତ ତାର ମନ ଭିତରେ ନିଶ୍ଚିତ ଗୋଟିଏ ଭଲ ଉଦ୍ଦେଶ୍ୟ ଅଛି। କାରଣ ବଣିକ ସଂଘ ଆଉ ଲକ୍ଷ୍ମୀ ଏ ଗୋଟେ ପରସ୍ପର ପରସ୍ପର ଗୋଟେ ଲିଙ୍କ ଥାଏ। କାରଣ ଆମର କେବଳ ସଂସ୍କୃତ ଶ୍ଲୋକରେ କୁହାଯାଇଛି ବାଣିଜ୍ୟେ ବସତି ଲକ୍ଷ୍ମୀ, ତେଣୁ ବାଣିଜ୍ୟ ଆଉ ବଣିକ ଆଉ ତା ସହିତ ଲକ୍ଷ୍ମୀ ଆଙ୍କ ସଂଯୋଗ ବହୁ ପୁରାତନର। ତେଣୁ ସବୁ ସେଇଥିପାଇଁ ଏ ଲକ୍ଷ୍ମୀଙ୍କର ଆଶିଷ ଏମାନେ ପ୍ରାର୍ଥନା କରିଛନ୍ତି। ଆଉ ନାଁ ପୁଣି ଡାଳତୋଳା। ମୁଁ ସବୁବେଳେ ବେଳେବେଳେ ଭାବେ, କାରଣ ସୁଦୂର କଟକ ସହର ଆମ ଘର, ମୁଁ ଭାବେ ଡାଳତୋଳା ନାଁଟା କାହିଁକି ଦିଆଯାଇଛି। ତୋଳା ତ ସୁବର୍ଣ୍ଣ ସହିତ ସଂଯୋଗ, ଆମେ ସୁବର୍ଣ୍ଣ ସୁନା ସହିତ ସଂଯୋଗ ଥାଏ ତୋଳାର, ଡାଳତୋଳା କାହିଁ ଦିଆଯାଇଛି, ସୁବର୍ଣ୍ଣ ତୋଳା କାହିଁ ଦିଆହେଲାନି? ଯାହା ଭାବେ କାହିଁକି କିଏ କେତେବେଳେ କାହାର ନାମକରଣ କରିଛି, ଏହାର ଇତିହାସ ତ ମୋତେ ଜଣା ନାହିଁ, ଯେହେତୁ ଆମ ଘର ଏଠି ନୁହେଁ, ଯେହେତୁ ଆମେ ଏଠି, କିନ୍ତୁ ମୋର କର୍ମଭୂମି ଯେହେତୁ ଏଠି ଭଗବାନ ମୋତେ ପ୍ରଦାନ କରିଛନ୍ତି, ତେଣୁ ମୁଁ ନିଜେ ନିଜେ ନିଜକୁ ଉଲ୍ଲସିତ ମନେ କରୁଛି ଯେ ମୁଁ ମଧ୍ୟ ଏଇ ଜାଗାର କିଛି ଗୋଟେ ରହିପାରିଛି ଏବଂ ଆପଣଙ୍କ ସହିତ ସଂଯୋଗ ହୋଇକି ଆପଣଙ୍କ ସହିତ ଯୋଡ଼ି ହେଇପାରିଛି। ଧନ୍ୟବାଦ ଦେବି ଏଇ ଡାଳତୋଳାର ଏଇ ବଣିକ ମହାସଂଘର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ଯେ ସେମାନେ ଏତେ ଗୁଡ଼ିଏ ମହୋତ୍ସବଟେ କରିକି ଏଇ ଛୋଟିଆ ଜାଗାଟାକୁ ବହୁ ଜାଗାରେ ପରିଚିତ କରାଇ ପାରୁଛନ୍ତି ଏବଂ ଏତେ ଗୁଡ଼ିଏ ଗୋଟେ ରିସ୍କ, ଏଠି ମହୋତ୍ସବ କରିବା ଛୋଟ କଥା ନୁହେଁ। ତାକୁ ଏତେ ସୁନ୍ଦର ଆଉ ସୁଚାରୁ ରୂପେ କେବେ ମୁଁ ଦେଖିନି ଗୋଟେ କୌଣସି ଅଘଟଣ ଏଠି ଘଟିବାର କିମ୍ବା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ମୁଁ କେବେ ଦେଖିନି। ବହୁତ ସୁନ୍ଦର ଭାବରେ ୟାକୁ ସମ୍ପାଦନ କରୁଛନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଧନ୍ୟବାଦ। ମୁଁ ଅଧିକା ସମୟ ଆଉ ନେବି ନାହିଁ, କାରଣ ଅନେକ ଅତିଥି ଏଠି ଅପେକ୍ଷାରତ।
ହ୍ୟାଲୋ।
ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଆଉ ଗୋଟିଏ ଅନୁରୋଧ କେବଳ କରିବି ଏଇ ଡାଳତୋଳାବାସୀଙ୍କୁ ଏଇ ପ୍ଲାଟଫର୍ମ ଜରିଆରେ ଯେ ସେମାନେ ଗୋଟେ ନିଶାମୁକ୍ତ ଡାଳତୋଳା ଗଠନ କରନ୍ତୁ, ନିଶାଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିଜ ପିଲାଙ୍କୁ ସଂସ୍କାରଯୁକ୍ତ କରନ୍ତୁ। ସଂସ୍କାରଯୁକ୍ତ ଏବଂ ନିଶାମୁକ୍ତ ଡାଳତୋଳାଟେ ଗଠନ ହେଉ, ଯାହାକି ମୋର ଭବିଷ୍ୟତର ସ୍ୱପ୍ନ। ମୁଁ ଦେଖି ମଧ୍ୟ ଖୁସି ହେବି, ତା ସହିତ ଆପଣ ବି ଖୁସି ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଆଜିର ବାବନକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ସବୁବେଳେ ଆମକୁ ବହୁତ କିଛି ଶିଖେଇ ଶିଖେଇ ଆସିଛନ୍ତି, ଆଜି ମଧ୍ୟ ବହୁତ କିଛି ଶିଖେଇଛନ୍ତି ନିଜ ଅଭିଭାଷଣ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଜାଗର ମାଝୀ ମହୋଦୟ, ଏକ୍ସ ସରପଞ୍ଚଙ୍କୁ ନିଜର ଅଭିଭାଷଣ ସଂକ୍ଷେପରେ ଏଠି ପ୍ରଦାନ କରିବା ପାଇଁ ଅନୁରୋଧ। ଗୋଟେ ଜୋରଦାର କରତାଳି ହେଇଯାଉ। ମହୋଦୟଙ୍କୁ ମଧ୍ୟ ଅନୁରୋଧ ନିଜର ବକ୍ତବ୍ୟ ସଂକ୍ଷେପରେ ରଖିବାକୁ।
ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଏହି ପରିପ୍ରେକ୍ଷୀରେ ମୋର ପିତାମାତାଙ୍କ ସମସ୍ତ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସଂସ୍କୃତି ପାଇଁ ଯେଉଁମାନେ ପ୍ରାଣବଳି ଦେଇ ଶହୀଦ ହେଇଛନ୍ତି, ସେମାନଙ୍କର ଆତ୍ମା ପ୍ରତି ମୋର ଗଭୀର ଅନ୍ତିମତମ ପ୍ରଦେଶରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ଆମ ଏ ସଭାର ସଭାପତି ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ବିଧାୟକ, ଯିଏକି ଦୀର୍ଘଦିନ ହେଲା ଦୀର୍ଘଦିନ ସଂଗ୍ରାମ କରି କରି ଏ ଅଞ୍ଚଳର ଦୁଃଖ ସୁଖରେ ସଦାବେଳେ ସାମିଲ ହୋଇ ସବୁବେଳେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ମରି ମରି ଯିଏ ବଞ୍ଚିବା ଶିଖିଛି ତାକୁ ବା ମାରିବ କିଏ, ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ। ତାଙ୍କ ଜୀବନରେ ଯେତେ ଯାହା ଆସିଛି କେତେବେଳେ ଆସି ହାରିବା ଶିଖି ନାହାନ୍ତି। ସବୁବେଳେ ମଣିଷର ହୃଦୟକୁ ଜିତି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଆଜିର ସଭାପତି ସେ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହୋଦୟ। ଆପଣମାନଙ୍କ ପାଖରେ ଆଉ ଗୋଟେ କଥା ରଖୁଛି। ଆପଣମାନେ ତ ସମସ୍ତେ ମାତିଛନ୍ତି, ସଂସ୍କୃତି ପରମ୍ପରା ତ ଭୁଲି ଯାଇଛନ୍ତି। ଡ୍ୟାନ୍ସରେ ଯେତେ ଗୁଡ଼ିଏ ସବୁ କଳାକାର ନୃତ୍ୟ ହେଉଛି ତ ତା ସହିତ ମିଶି ଯାଇଛନ୍ତି। ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି। ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି। ବୋପାର ଜମାନା ସରିଛି, ପୁଅ ଜମାନାରେ କୁଣ୍ଢା କୁଣ୍ଢି ଗୀତ ଏ ଗାଁ ମୁଣ୍ଡ ଫାଟି ପଡ଼ୁଛି। ତଥାପି ମୋ ଗାଁ ହସୁଛି। ଏବେ କାହିଁକି ମୁଁ ଏକଥା କହିବାର ତାତ୍ପର୍ଯ୍ୟ ଏହା, ହଜାର ହଜାର ଲୋକ ଏଠି ରୁଣ୍ଡୀଭୂତ ହେଇଛନ୍ତି। ଡାଳତୋଳା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ବଣିକ ସଂଘ କମିଟି ଦ୍ୱାରା ଆୟୋଜିତ ମହୋତ୍ସବ ସମସ୍ତ ସଂଯୋଜିକା ସଂଯୋଜକମାନେ ଅନୁରୋଧ କରୁଛନ୍ତି, କିନ୍ତୁ ଏଠି ତାଳି ନାହିଁ, ହୁଳହୁଳି ନାହିଁ କି ଗାଳି ବି ନାହିଁ। ଯେ କି ପ୍ରକାର ଲୋକ ଏଠି ଉପସ୍ଥିତ ଅଛନ୍ତି ମୁଁ ତାକୁ ବି ମଧ୍ୟ ମାନେ ଠିକ୍ ସେ ଜାଣିପାରୁନି। କ'ଣ କିଛି ଜାଣିପାରୁନି, କ'ଣ ବାଇଆ ପାଗଳ? ନା ତାଳି ଅଛି, ନା ହୁଳହୁଳି ଅଛି, ନା ଗାଳି ଅଛି। ଏବେ ଗୋଟେ ତାଳି ହଉ, ହୁଳହୁଳି ହଉ, ନାଇଁ ମନ ନ ମାନୁଛି ଯଦି ତାହେଲେ ଗୋଟେ ଗାଳି ହଉ। ସେଇଭଳି କିଛି ମାହୋଲ ନହେଲେ ମହୋତ୍ସବ ନାହିଁ। ଅଛି ଚାଲୁ କାହିଁ କୋଉ ତାଳି କାହିଁ? ମା ମାନେ ଖାଲି ହୁଳହୁଳି ଦେବେ, ଯୁବତୀ ମାନେ ହୁଳହୁଳି ଦେଲେ କ'ଣ ଲିପଷ୍ଟିକ୍ ଛାଡ଼ିଯିବ? ସଂସ୍କୃତି ପରମ୍ପରାକୁ ଆପଣମାନେ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ମହୋତ୍ସବର ଆୟୋଜନ। ସେଇଭଳି ଭାବେ ଗୋଟେ କଥା କହି ରଖୁଛି, ଆମ ପାଖେ ବିଦ୍ୟମାନ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ଭୁଆଶୁଣୀ ପାଟନା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ ଡକ୍ଟର ଗଣେଶ୍ୱର ସ୍ୱାଇଁ। ଆପଣ ମହୋତ୍ସବକୁ ଭୁଲିଯିବେ, ଆପଣ ଡ୍ୟାନ୍ସକୁ ଭୁଲିଯିବେ, ଯେତିକି କଥା ସମାଜର, ସାମାଜିକର, ସଂସ୍କୃତିର, ସାହିତ୍ୟର ଯେତିକି କଥା ଅଛି, ଆପଣ ଯଦି ଶୁଣିବେ ତାହେଲେ ଆପଣ ଏ ଡ୍ୟାନ୍ସକୁ ବି ଭୁଲିଯିବେ। ତାଙ୍କୁ ଅନେକ ଅନେକ କୃତଜ୍ଞତା ମୁଁ ଧନ୍ୟବାଦ ଦେଉଛି। ଆମମାନଙ୍କର, ମୁଁ ଏ ଶାନ୍ତି କମିଟିର ସଭ୍ୟ ଅଛି, ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ସେଠି ଆମର ଅଛନ୍ତି ଭାଇ ଗଡ଼ମାଣିତେରୀ ଗ୍ରାମ ପଞ୍ଚାୟତର, ଗଡ଼ମାଣିତେରୀ ଭଳିଆ ଗ୍ରାମ ପଞ୍ଚାୟତ ନା ଯାହାର କରୁଣାକର, ବହୁ ଦୟାମନ୍ତ, ଡିଫେନ୍ସରେ ଏୟାରଫୋର୍ସରେ ସର୍ଭିସ କରି ଆସି ଜନସେବାରେ ନିଜକୁ ନିୟୋଜିତ କରି ସୁନ୍ଦର ଭାବେ ପରିଚାଳନା କରି ରଖିଛନ୍ତି ଗଡ଼ମାଣିତେରୀ ଗ୍ରାମ ପଞ୍ଚାୟତକୁ। ଆଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯିଏ ହେଉଛନ୍ତି କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ପ୍ରତିନିଧି ହେଉଛନ୍ତି ପରମାନନ୍ଦ ସାହୁ, ଆପଣମାନଙ୍କର ଅତି ନିଜର। ପେସା ଯାହାର ବ୍ୟବସାୟ, ନିଶା ହେଉଛି ରାଜନୀତି, ନିଶା ହେଉଛି ସମାଜ ସେବା। ଛୋଟ ପିଲାରୁ ମୁଁ ଦେଖିଛି ତାକୁ, ଆମ ସାଙ୍ଗେ ଗୋଡ଼ଉଥିଲା ଜାଗର ଭାଇ ଜାଗର ଭାଇ କହିକି 1992 ମସିହାରେ। ଆଜି ମହାଦୁର୍ମରେ ପାଲଟି ନିଜକୁ ସାବ୍ୟସ୍ତ କରିଛି। କୁଞ୍ଜୁରୀ ଏଡ଼େ ବଡ଼ ଆମ ବେଗୁନିଆ ବ୍ଲକର ସବୁଠୁ ବୃହତ୍ତମ ଗ୍ରାମ ପଞ୍ଚାୟତ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ତାଙ୍କ ସହଧର୍ମିଣୀକି ସରପଞ୍ଚ କରିବା ଭାବରେ। ତାଙ୍କ ପାଖରେ ଅଛନ୍ତି ଆମର ଭାଇନା, ନାଇଁ କହି ଦେଖୁଛି ତାଙ୍କୁ କିଏ ତ କହୁନ, ଜଣେ ସମାଜସେବୀ, ବହୁତ କିଛି କାର୍ଯ୍ୟ ଅଞ୍ଚଳରେ କରନ୍ତି, ପେଶାର ଜଣେ କଣ୍ଟ୍ରାକ୍ଟର, ନିଶା ମଧ୍ୟ ସମାଜସେବା, ଅମିୟ ପଣ୍ଡା ମହୋଦୟ। ତାଙ୍କ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତର ନାୟବ ସରପଞ୍ଚ ଦୁଃଖାମ ଭାଇ। ସବୁବେଳେ ଯେତେ ସଭା ସମିତି ନ୍ୟାୟ ହୁଏ ଯାଇକି ପଛରେ ପଛରେ ପହଞ୍ଚନ୍ତି ସାଧାରଣ ଜନତାଙ୍କର କାର୍ଯ୍ୟକୁ ଦେଖିବା ପାଇଁ। ଆମର ଆପଣମାନେ ଶୁଣୁଥିଲେ ଯେ କି ଆମ ଜିଲ୍ଲା ପରିଷଦର ସଭ୍ୟା ତନୁଜା ପାରଛାଣୀ ମହୋଦୟା ଯେଉଁ କଥା ଗୁଡ଼ିଏ ରଖିଲେ, ଆପଣ ତାକୁ ଅନୁଭବ କଲେନି କାହିଁକି, ତାଙ୍କ କଥାରେ ତାଳି ବଜେଇଲେନି ବୋଲି ମୁଁ ଆଜି ଆପଣମାନଙ୍କୁ ଏତେ କଥା ଗୁଡ଼ିଏ କହିଲି। ତେଣୁ ତାଙ୍କ ପାଖରେ ଆମର ଅଛନ୍ତି ଜଣେ ଅଧ୍ୟାପିକା ଭଉଣୀ, ଉପସ୍ଥିତ ସମସ୍ତ ସୌଜନ୍ୟ ମଣ୍ଡଳୀ, ଭିଆଇପି ଗ୍ୟାଲେରୀରେ ଆମର ବସିଛନ୍ତି ବରିଷ୍ଠ କର୍ମକର୍ତ୍ତା, ଏ ମହୋତ୍ସବକୁ ଉପଦେଷ୍ଟା ସାର୍ ଆମର ଅଛନ୍ତି ନିରଞ୍ଜନ ସାମନ୍ତ ସିଂହାର ସାର୍। ଏଠାରେ ମଧ୍ୟ ଆହୁରି ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ ବାବୁ, ଆମର ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଅର୍ଜୁନ ବାବୁ। ଏହିପରି ଭାବରେ କଳା ସଂସ୍କୃତିକି ଭଲ ପାଉଥିବା ମଣିଷମାନେ, ମୋର ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ଥିଲା, ମୁଁ ଆଜି ଆସିବା ପାଇଁ ଇଚ୍ଛା କରୁନଥିଲି, ବାର ବାର ବାଧ୍ୟ କରି ଏଠି ଆମର ଗୋଟେ ପିଲା ଅଛି ଆନନ୍ଦ, ଏ କମିଟିରେ ବ୍ୟବସାୟୀ ସଂଘର ରୁସ୍ତମ ବାବୁ ଯିଏ ଅଛନ୍ତି ସମ୍ପାଦକ ସଭାପତି, ବହୁତ ଅନୁରୋଧ କରିଥିଲେ ଆସିବା ପାଇଁ। ଏ ଅନୁଷ୍ଠାନ ଆଜି 8 ବର୍ଷରେ ପରିଣତ ହେଇଛି। ସମସ୍ତେ ଆସି କହିଥିଲେ ଆସିବା ପାଇଁ, ମୁଁ ସେମାନଙ୍କର ନିମନ୍ତ୍ରଣ ଏବଂ କଥା ରଖି ଏଠି ଆପଣମାନଙ୍କ ପାଖେ ଆସି ପହଞ୍ଚିଛି। ମୁଁ ତ ଆଉ କ'ଣ କହିବି, ନରକୁ ମୋ ସାମ୍ନାରେ ତ ବହୁତ ବହୁତ ମୁଁ ପାପି, କିଏ ବା ଅଛି କେଉଁ ମତେ, ମୁଁ ପାପି ଜାଣିବି କେମନ୍ତେ। ଆପଣମାନେ ମହାନ ପଣ୍ଡିତଗଣ ଏଠାରେ ଅଛନ୍ତି, ମୁଁ ଉପସ୍ଥାପକ ଉପସ୍ଥାପିକାମାନେ ଅଛନ୍ତି, ଆରକ୍ଷୀ ଅଧିକାରୀମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତ ମହୋତ୍ସବ କମିଟିର ସଭ୍ୟମାନେ ଅଛନ୍ତି। ମୁଁ ନିମିତ୍ତ ମାତ୍ର, ମୁଁ କ'ଣ ବା କହିବି। ନରକୁ ଛମ ନମଣିବ ଛାର, ନର ହିଁ ସାକ୍ଷାତ ଈଶ୍ୱର। ମୁଁ ମୂର୍ଖ ଜାଗେଶ୍ୱର, ଆପଣମାନଙ୍କୁ ଏଠି କୋଟି କୋଟି କରୁଛି ନମସ୍କାର। ଇଏ ମତୁଆଲା ମହୋତ୍ସବ ସନ୍ଧ୍ୟାରେ ଓଜାଡ଼ି ଦେଉଛି ପ୍ରୀତିର ସମ୍ଭାର। ଏତିକି କହିବି, ମହୋତ୍ସବ ପରସ୍ପର ଭିତରେ ଭାବ ବିନିମୟ କରିବାର ଦିନ, ପରସ୍ପର ଭିତରେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ବଣିକ ସଂଘ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ନିଶ୍ଚିତ ଭାବେ ଆମ ଭିତରେ ଏକ ସମ୍ପର୍କର ସେତୁ ଠିଆ କରିଛି। ଆମମାନଙ୍କର ଯଦି ଆଗକୁ କେବେ ଯିବାକୁ ହୁଏ, ଏ ଅଞ୍ଚଳକୁ ଯଦି ଆଗକୁ ନେଇକି ଯିବାକୁ ହୁଏ, ଏ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ପ୍ରଗତିମୂଳକ କାର୍ଯ୍ୟକ୍ରମ ଯଦି କରିନେବାକୁ ଚାହେଁ, ତାହେଲେ ଆମ ପାଖରେ ସଦା ସର୍ବଦା ରହିଛନ୍ତି ଆମର ମାନ୍ୟବର ବିଧାୟକ, ନିଶ୍ଚିତ ଭାବେ ତାକୁ ଆଗକୁ ଆଗକୁ ନେଇକି ଯିବେ। ଏ କଥା ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ହେବ ଆଗକୁ। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ଯେତେ ଯାହା ହେଲେ ମଧ୍ୟ ଯେଉଁ ଶୋଇ ରହିଥିବ ଯିଏ, ଚେଇଁ ରହିଥିବ ଯିଏ, ତାକୁ ଉଠେଇବ କିଏ? ଆପଣ ସମସ୍ତେ ଚେଇଁଛନ୍ତି, ଉଠୁନାହାନ୍ତି। ଯେତେବେଳେ ଉଠିବେ ନିଶ୍ଚିତ ଭାବେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିହେବ। ଏ ଅଞ୍ଚଳର 10ଟି ଗ୍ରାମ ପଞ୍ଚାୟତର କିଛି ମୁରବୀ ଲୋକମାନଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଛି। ସଦାବେଳେ ସଦା ସର୍ବଦା ଜାଗ୍ରତ ପ୍ରହରୀ ଭାବରେ ରହିଛି। ଯଦି କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ଯାହା ହେଉନା କାହିଁକି, ଏ କମିଟି ସହିତ ରହି ନିଶ୍ଚିତ ଭାବେ ତାକୁ ସାମ୍ନା କରିବା ପାଇଁ ବଦ୍ଧପରିକର ଅଛି। କିଛି ବୁଦ୍ଧିଜୀବୀ ମାନେ, ବୃଦ୍ଧ ଲୋକମାନଙ୍କର ବୁଦ୍ଧି, ଯୁବକମାନଙ୍କର ଶକ୍ତି। ତେଣୁ ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି, ୟା ଭିତରେ 95% ହେଉଛନ୍ତି ଯୁବକ। ତେଣୁ ଯେଉଁମାନେ ଅଛନ୍ତି କମିଟିର ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ବୟୋଜ୍ୟେଷ୍ଠ। ସେମାନଙ୍କର ବୁଦ୍ଧି, ଏମାନଙ୍କର ଶକ୍ତି ମିଶିଲେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିହେବ। ଏତିକି କହି ମୋର ବକ୍ତବ୍ୟ ଶାନ୍ତ କରୁଛି। I had walk a mile before I sleep. ଶୋଇଲେ କଳିଯୁଗ, ଉଠି ବସିଲେ ତ୍ରେତା, ଛିଡ଼ା ହେଲେ ଦ୍ୱାପର ଯୁଗ, ଆଗକୁ ଚାଲିଲେ ସତ୍ୟ ଯୁଗ। ଆସନ୍ତୁ ସମସ୍ତେ ଆମ ବିଧାୟକଙ୍କର ହାତରେ ହାତ ମିଶାଇ ଆଗକୁ ଯାଇ ଏ ଅଞ୍ଚଳ ପାଇଁ ସତ୍ୟ ଯୁଗ ଟାଣିଦେବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ। ଦୁଇପଦ ବାର୍ତ୍ତା ରଖିବା ପାଇଁ ନିବେଦନ କରିବି ଜଣେ ହାସ୍ୟ ଅଭିନେତା, ଜଣେ ଦରଦୀ ବନ୍ଧୁ, ପ୍ରତ୍ୟେକ ନ୍ୟାୟ ସଭାମଞ୍ଚରେ ଯାହାକୁ ଆପଣମାନଙ୍କର ଦେଖିବା ପାଇଁ ମିଳେ, ସେ ବନ୍ଧୁ ହେଉଛନ୍ତି ଏ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦଳେଇ। ଦୁଇ ପଦରେ ବାର୍ତ୍ତା ରଖିବା ପାଇଁ ନିବେଦନ କରିବି।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ତଳେ ବସିଥିବା ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠି ଯେଉଁମାନେ ଯୋଡ଼ ହୋଇ ଆସିଛନ୍ତି, ସେମାନଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ଯେଉଁମାନେ ଏକଲା ଆସିଛନ୍ତି, ମୋ ତରଫରୁ ଯାଇ ଘରେ ଚରଣ ସ୍ପର୍ଶ ପୂର୍ବକ ନମସ୍କାର କରିବେ, କାରଣ ଆପଣ ବହୁତ ବୋର ହୋଇସାରିଲେଣି। ଆଉ ଅନ୍ୟର ମୋଟର ସାଇକେଲରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କାହିଁକି ନା ସେମାନେ ନଗଲା ପର୍ଯ୍ୟନ୍ତ ମୋଟର ସାଇକେଲ ବାଲା ଇଏ ଯାଇପାରିବନି। ହସିବା କେବଳ ମଣିଷ ଭାଗ୍ୟରେ ଥାଏ। କେବେ ଗଧକୁ ହସିବାର ଆପଣ ଦେଖିନଥିବେ। ଯଦି ଗଧ ହସେ, ତାହେଲେ ସିଏ ଜାଣିବେ ମଣିଷ ହେବାକୁ ଚେଷ୍ଟା କରୁଛି। ଏଠି ସୁନସାନ, କରତାଳି ନାହିଁ, ହୁଳହୁଳି ନାହିଁ, ଗୋଟେ ନୀରବ ଦ୍ରଷ୍ଟା। ଏଠି ଏ ମାଟିର କଥା କୁହାଯାଉଛି, ମାଆର କଥା କୁହାଯାଉଛି। ତେଣୁ ଆମ ପ୍ରତ୍ୟେକ ମା ବାପାଙ୍କୁ କିପରି ଉଚ୍ଚ ସ୍ଥାନ ଦେବା, ସେ ବିଷୟରେ ଟିକେ ମାନେ ଜ୍ଞାନ ଆସିବା ଦରକାର। ଆଜିକାଲି ଦେଖିଥିବେ ଚ୍ୟାନେଲ ମାଧ୍ୟମରେ ସକାଳୁ ଉଠନ୍ତୁ, 18 ଚ୍ୟାନେଲ ଖୋଲିବେ, 19 ବାବା। ଓହୋ, ବାପ ମାଆଙ୍କୁ ଆମେ କିଭଳି ଭାବରେ ରଖିଛେ ସେ ବିଷୟରେ କହିଲେ ମାନେ ସରିବନି। ଦେଖିବେ, ବାପ ମରିଗଲା ପରେ ତାକୁ ପଚାରୁନଥିବେ ମୋଟେ। ମରିଗଲା ପରେ 2 ଦିନ ପରେ ସେଠି ଲିପାଲିପି କରିକି ମଞ୍ଜ କଦଳୀ ପତ୍ରରେ ଗୁଡ଼ିଏ କୁଢ଼େଇବେ। ସିଆଡ଼ୁ ଆସିବ ସେ କାଳିଆ କୁକୁର ଖାଇବ, ତାକୁ ନମସ୍କାର କରିକି ମାନେ ଏଇଭଳିଆ ବ୍ୟବସ୍ଥା କରିବେ, ତାକୁ କହିଲେ ନ ସରେ। ଦିନେ ବାପାକୁ ମୁଣ୍ଡିଆ ମାରିନଥିବେ, ସେ କାଳିଆକୁ ତାକୁ ମୁଣ୍ଡିଆ ମାରିବେ, ବାପା ମୋର ଭୁଲ ହେଇଗଲା, କାହିଁ ଖାଉନା? ତେଣୁ ଆମେ ବଞ୍ଚି ଥାଉ ଥାଉ ଯଦି ବାପା ମୁହଁରେ ଟିକେ ହସ ଫୁଟେଇବା, ମା ମୁହଁରେ ଟିକେ ହସ ଫୁଟେଇବା, ତାହେଲେ ଆମେ ସୁପୁତ୍ର ହେଇପାରିବା। ମା ହେଉଛି ଏମିତି ପରମ ଆତ୍ମା। ଦେଖନ୍ତୁ, ଗୋଟେ ଭଗବାନଙ୍କର ନାଁ ପରମାତ୍ମା, ମାର ଶବ୍ଦ ଦୁଇଥର ରହିଛି ସେଠି। ପିଲାକୁ ଗୋଟିଏ ସ୍ତନ୍ୟପାନ କଲାବେଳେ ଅନ୍ୟ ସ୍ତନକୁ ଛୋଟ ଛୋଟ ପାଦରେ ଯେତେବେଳେ ଗୋଇଠା ମାରେ, ମାଡ଼ ଖାଇ ଖାଇ ଯିଏ ଆହାର ଦିଏ ସିଏ ହେଉଛି ମା। ଆପଣମାନେ ମାଆକୁ କେତେବେଳେ ହତାଦର କରିବେ ନାହିଁ। ତେଣୁ ଏବେ ଗାନ୍ଧୀ ଜୟନ୍ତୀ ଗଲା, ଗାନ୍ଧୀଙ୍କର ଜନ୍ମଦିନ। ଆମେ ସ୍ୱଚ୍ଛତା ଉପରେ ଭରସା କରୁ। ସ୍ୱଚ୍ଛତା ଉପରେ ଆମ ପୁରୁଷ ଲୋକ ଅଧିକା ଭରସା କରନ୍ତି ନା ମହିଳା? ଆମେ ପୁରୁଷ ଲୋକ ସ୍ୱଚ୍ଛତା ଉପରେ ଅଧିକା ଭରସା କରୁ, କାହିଁକି ନା ଆମେ ସେଲୁନକୁ ଯିବା, ବାଳ କାଟିବା, ସାଙ୍ଗେ ସାଙ୍ଗେ ଆସିକି ଗାଧେଇବା। କେଉଁ ମହିଳାକୁ ଦେଖ, ବିୟୁଟି ପାର୍ଲରରୁ ଫେରିବା ପରେ ମୁହଁ ଧୋଇବା, ସ୍ୱଚ୍ଛତା ନାହିଁ। ତେଣୁ ହଁ, ଆଉ ଅଧିକା କହିବାନି, ପଛରୁ ଟଣା ହେଲାଣି, ନାଇଁ ଆଉ କହିହେବନି। ଆୟୋଜକଙ୍କୁ ଧନ୍ୟବାଦ, ଏଡ଼େ ବଡ଼ ମଞ୍ଚ, ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି। ଏତିକି କହି ମୁଁ ସଂଯୋଜକ ଏବଂ ସଂଯୋଜିକାଙ୍କୁ ଧନ୍ୟବାଦ ଜଣାଇ ଆଜିର କଥାକୁ ଶାନ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କୁ। ଆଣ୍ଡ ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଆମ ଅଗଣରେ ପହଞ୍ଚି ସାରିଛନ୍ତି ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ସାହୁ ମହୋଦୟ, ସମାଜସେବୀ, କୁଞ୍ଜୁରୀ ଗ୍ରାମ ପଞ୍ଚାୟତ। ମହୋଦୟଙ୍କୁ ଅନୁରୋଧ ମଞ୍ଚ ଉପରକୁ ଆସିବେ। ବହୁତ ବହୁତ ସ୍ୱାଗତ ଜଣାଇବୁ ମହୋଦୟଙ୍କୁ ଏହି କାର୍ଯ୍ୟକ୍ରମକୁ, ଏହି ମହାମଞ୍ଚକୁ। ତାଙ୍କ ପରେ I no ସମସ୍ତେ କାଫି ଜ୍ୟାଦା ମାନେ ଏତେ ଲେଟ୍ ହେଇସାରିଛି, ସମସ୍ତେ ଟିକେ ବସିଛନ୍ତି କି କେତେବେଳେ ଆଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। Don't worry, କୁହାଯାଏ କି ଟିକେ ଅପେକ୍ଷା କଲେ କ'ଣ ମିଳିଥାଏ? ଫଳ ବି ଭଲ ମିଳିଥାଏ। ସୋ ଆଜିର ଅପେକ୍ଷାର ଫଳ ବହୁତ ହି ଭଲ ମିଳିବାକୁ ଯାଉଛି। କିଛି ସମୟରେ ଆଜ୍ଞା ଅପେକ୍ଷା। ସୋ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ମୁଁ ଅନୁରୋଧ କରିବା ଚାହିଁବି ଆମର ମୁଖ୍ୟ ବକ୍ତା ଡକ୍ଟର ଗଣେଶ ସ୍ୱାଇଁ ମହୋଦୟଙ୍କୁ, ଗବେଷକ ଶ୍ରୀ ଜଗନ୍ନାଥ ସଂସ୍କୃତି, ନିଜର ଅଭିଭାଷଣ ଏଇଠି ରଖିବାକୁ ଅନୁରୋଧ ଓ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବାକୁ ଚାହିଁବୁ। ଓ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ନିଜର ସ୍ଥାନ ଏଇଠି ଅଧିକାର କରିବେ, ତାଙ୍କୁ ମଧ୍ୟ ପଗଡ଼ି ପ୍ରଦାନ କରି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଜଣାଇବୁ।
ହରି ଓମ୍, ହରି ଓମ୍। ପୁଣ୍ୟତୋୟା ମନ୍ଦାକିନୀ ନଦୀ ତଟସ୍ଥ ପୁଣ୍ୟଭୂମି ପୁଣ୍ୟଧାମ ପୁଣ୍ୟଗର୍ଭା ବୋଲଗଡ଼ ବେଗୁନିଆର ଉପାନ୍ତ ଅଞ୍ଚଳ ପୁଣ୍ୟପୀଠ ଡାଳତୋଳାର ହୃତ୍ପିଣ୍ଡ ଉପରେ ଆଜିର ପୁଣ୍ୟ ତିଥିରେ ଆୟୋଜିତ ଏହି ପୁଣ୍ୟ କାର୍ଯ୍ୟର ଉପସ୍ଥିତି ସମସ୍ତ ପୁଣ୍ୟାତ୍ମାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଓଡ଼ିଆ ଜାତିର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଇଛି। ସଭାଟିକି ଦେଖିଲେ ମୋର ପେଟ ପୁରି ଯାଉଛି। ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି, ଆଲୋକର ବର୍ଣ୍ଣାଳୀ, ଗହ ଗହ କମ୍ପୁଛି ଡାଳତଳାର ବଡ଼ଦାଣ୍ଡ, ନୂତନ ଉତ୍ସାହ ଉଦ୍ଦୀପନା। ଆପଣମାନଙ୍କ ମୂଲ୍ୟବାନ ସମୟ ପ୍ରତି ମୁଁ ସମ୍ପୂର୍ଣ୍ଣ ସଚେତନ। ମାତ୍ର 4 ମିନିଟ୍ ଭିତରେ ମୁଁ ମୋ ବକ୍ତବ୍ୟ ଉପସ୍ଥାପନ କରି ବକ୍ତବ୍ୟକୁ ସାଙ୍ଗ କରିବି। ପୁଅଟିକି ଜ୍ୱର ହେଲା, ଯେତେ ଔଷଧ ଦେଲା ମା, ପୁଅ ଖାଇଲା ନାହିଁ। ତେଣୁ ମା ଚାଲାକ କରି ଗୋଟିଏ ବଡ଼ ରସଗୋଲା ଆଣି ତାଙ୍କ ଭିତରେ ବଟିକାଟି ଦେଇ ପୁଅକୁ ଖାଇବାକୁ ଦେଲା। ପୁଅ ବଟିକାଟି ରସଗୋଲାଟି ଖାଇବାକୁ ନେଇ ବାରିଆଡ଼େ ଦୌଡ଼ିଲା। ରସଗୋଲାଟି ଖାଇସାରିଲା ପରେ ମା ପଚାରିଲା, ରସଗୋଲା ଖାଇଲୁ? ପୁଅ କହିଲା, ରସଗୋଲା ଖାଇଲି ଯେ, ରସଗୋଲା ମଞ୍ଜିକି କିନ୍ତୁ ମୁଁ ଫୋପାଡ଼ି ଦେଲି। ସେହି ନ୍ୟାୟରେ ଆପଣମାନେ ରସଗୋଲା ଖାଇବେ, ମୁଁ କିନ୍ତୁ ଦି ଚାରିଟା ମଞ୍ଜିର କଥା କହିବି। ଆମ ସଂସ୍କୃତିରେ ଶେଷ ଶବ୍ଦ ନାହିଁ। ଆଜି ମହୋତ୍ସବ ଶେଷ ହୋଇପାରେ, କିନ୍ତୁ ଜଗନ୍ନାଥ ଆମ ସଂସ୍କୃତିରେ ଶେଷ ଶବ୍ଦ ନାହିଁ। ଯେଉଁଦିନ ଧାନ କ୍ଷେତ ସରିବ, ସେଇଦିନ କୃଷକ ତାର ପତ୍ନୀକି କହିବ, ଗଣ୍ଡେ ମୁଆଁ କରିଦେବ, କାହିଁକି ଆସନ୍ତାକାଲି କ୍ଷେତ ମୋର ବଢ଼ିବ। ଯେତେବେଳେ ପୁରାଣ ଗାଁରେ ଲାଗେ, ପୁରାଣ ଯେଉଁଦିନ ସରିବ ସେଦିନ ବେକରେ ଗାମୁଛା ପକାଇ କର୍ତ୍ତା କର୍ତ୍ରୀ ଗାଁରେ ଲୋକମାନଙ୍କୁ ଡାକିବେ, କାଲି ଟିକେ ଯିବ ମୋ ଦୁଆରକୁ, ମୋ ପୁରାଣ କାଲି ବଢ଼ିବେ। ସେହି ନ୍ୟାୟରେ ଡାଳତୋଳା ମହୋତ୍ସବର ଆଜି ଶେଷ ଦିନ ନୁହଁ, ଆଜି ଡାଳତୋଳା ମହୋତ୍ସବ ବଢ଼ିବେ। ଏହା ସତ୍ତାୟୁ ହଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ଆବେଦନ ଆଉ ନିବେଦନ। ଯେଉଁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁ ଲୁହକୁ ମହୁ କରି ଏଭଳି ଏକ ମହାର୍ଘ୍ୟ ମହୋତ୍ସବ କରିଛନ୍ତି, ଆଉ ମୋ ଭଳି ଗୋଟେ ଛୋଟିଆ ଲୋକକୁ ଦ୍ୱିପଦ କଥା କହିବାର ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସତରେ ମହାପ୍ରଭୁ ଜଗନ୍ନାଥ ଯେଉଁମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଏ ମହୋତ୍ସବକୁ ସଫଳ କରିଛନ୍ତି, କେଇ ବୁନ୍ଦା ମୋର ଆୟୁଷ ନେଇ ସେମାନଙ୍କୁ ଦୀର୍ଘାୟୁ କରି ବଞ୍ଚାନ୍ତୁ, ଏଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଆବେଦନ। ବନ୍ଧୁଗଣ, ଆପଣ ଜାଣନ୍ତି, ଆଜକୁ 8 ବର୍ଷ ତଳର କଥା ମୋର ମନେ ପଡ଼ିଯାଏ। ଭୁଆଶୁଣୀ ପାଟଣା ହାଇସ୍କୁଲରେ ମୁଁ ବସିଛି। ଦିନ 12ଟା ବେଳେ ପହଞ୍ଚିଲେ ଜଣେ ଡାଳତଳାର ଭଦ୍ର ବ୍ୟକ୍ତି, ଯିଏକି ଜୀବନ୍ତ ଅନୁଷ୍ଠାନ ରାଉତପଡ଼ା ହାଇସ୍କୁଲ, ଗୋଡ଼ି ହାଇସ୍କୁଲ, ଭୁଆଶୁଣୀ ପାଟଣା ହାଇସ୍କୁଲର ଯିଏ ପ୍ରତିଷ୍ଠାତା ନିରଞ୍ଜନ ସାମନ୍ତ ସିଂହାର। ତାଙ୍କ ସାଙ୍ଗରେ ମୋଟା ହେଇକି ଜଣେ ବ୍ୟକ୍ତି ଯାଇଥାନ୍ତି। ଆଳାପ ଆଲୋଚନା କରୁ କରୁ ସେଇଠି ସେ ମହୋତ୍ସବର ପରିକଳ୍ପନା କଲେ। ମୁଁ ତାଙ୍କୁ ନିରୁତ୍ସାହିତ କଲି, ମହୋତ୍ସବ କଲେ ଅପର୍ଯ୍ୟାପ୍ତ ଖର୍ଚ୍ଚ ହେବ, ମହୋତ୍ସବ କଲେ ବହୁତ ସମାଲୋଚନା ସହିବାକୁ ପଡ଼ିବ। ସବୁଥିରେ ସେ ଏକମତ ହେଲେ। ସେଇଠି ଡିଜାଇନ ପ୍ରସ୍ତୁତ ହେଲା। ଆଉ ଆଜି ଯେଉଁ ଡିଜାଇନ ମୁଁ ଦେଖିଲି, ତାହା ସେଇ ଦିନର ଗୋଟାଏ ବୀଜ ଆଜି ବିରାଟ କଳ୍ପଦ୍ରୁମରେ ପରିଣତ ହେଇଛି। ଏହା ଏକ ଜିଲ୍ଲା ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ଡାଳତଳାର ଅସ୍ମିତାର ପରିଚୟ। ବନ୍ଧୁଗଣ, ମୁଁ ସେତିକି କହିପାରେ, ସେ ଦିନର କଥା କାହିଁକି ଆମେ ମହୋତ୍ସବ ପାଳନ କରିବା। ଗୋଟିଏ ଦୋ ଛକି ରାସ୍ତାରେ ବୁଢ଼ୀଟିଏ ବସିଥାଏ। ଦୁଇ ଜଣ ଭଦ୍ର ବ୍ୟକ୍ତି ପହଞ୍ଚିଲେ, ଆମକୁ ଟିକେ ବାଟ ଛାଡ଼। କହିଲେ, ତମେ କିଏ? କହିଲେ, ଆମେ ହେଉଛୁ ଦୁଇ ଜଣ କବି। କହିଲେ, ଭାରତରେ କବି ଦୁଇ ଜଣ, ଜଣେ ବ୍ୟାସ ଆଉ ବାଲ୍ମୀକି, ତମେ କୋଉ କବି? କହିଲା, ଆମେ ହେଉଛୁ ଦାନୀ। କହିଲା, ଭାରତରେ ଦାନୀ ଦୁଇ ଜଣ, ହରିଶ୍ଚନ୍ଦ୍ର ଆଉ କର୍ଣ୍ଣ, ତମେ କୋଉ ଦାନୀ? କହିଲେ, ନା, ଆମେ ହେଉଛୁ ଦୁଇ ଜଣ ଜ୍ଞାନୀ। କହିଲା, ଭାରତରେ ଜ୍ଞାନୀ ହେଉଛନ୍ତି ଦୁଇ ଜଣ, ଜଣେ ଶୁକ ଆଉ ହନୁମାନ, ତମେ କୋଉ ଜ୍ଞାନୀ? କହିଲେ, ଆମେ କେହି ନୁହଁ, ଆମେ ହେଉଛୁ ଭୋଜ ରାଜା, ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି ସେ ହେଉଛନ୍ତି କାଳିଦାସ। ବୁଢ଼ୀ ମାଟି କହିଲା, ବାବୁ, ପ୍ରଥମରୁ ଏଇ ପରିଚୟ ଦେଇଥିଲେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଇନଥାନ୍ତା। ତେଣୁ ପ୍ରତିଟି ମଣିଷର ଶେଷ ଇଚ୍ଛା ନିଜର ପରିଚୟ ସୃଷ୍ଟି କରିବା, ପ୍ରତିଟି ଭୂଖଣ୍ଡର ଇଚ୍ଛା ନିଜସ୍ୱ ପରିଚୟ ସୃଷ୍ଟି କରିବା। ସମଗ୍ର ଓଡ଼ିଶାରେ ଏ ମାଟି ପରିଚୟ ସୃଷ୍ଟି କରିଛି। ଗୋଟିଏ ହେଉଛି ବୋଲଗଡ଼, ଗୋଟେ ହେଉଛି ବେଗୁନିଆ। ବୋଲଗଡ଼ ହେଉଛି 5 ଗଡ଼, ବେଗୁନିଆ ହେଉଛି 6 ଗଡ଼।
ବୋଲଗଡ଼ ରାମଲୀଳା ପାଇଁ ପ୍ରସିଦ୍ଧ, ବେଗୁନିଆ କୃଷ୍ଣ ଲୀଳା ପାଇଁ ପ୍ରସିଦ୍ଧ, ବେଗୁନିଆ ଗୋଟିଏ ଚରଣ ପାଇଁ ପ୍ରସିଦ୍ଧ ଗୌର ଚରଣ, ବୋଲଗଡ଼ ଗୋଟିଏ ଚରଣ ପାଇଁ ପ୍ରସିଦ୍ଧ, ନାମ ହେଉଛି ଭକ୍ତ ଚରଣ। ଆଉ ଆମେ ଯେଉଁ ଭୂଖଣ୍ଡରେ ଅଛେ, ଏଇ ଯେଉଁ ଡାଳତୋଳା, ଏ ଡାଳତୋଳା ହେଉଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତାର କାରଣ ମୁଁ ଆପଣମାନଙ୍କୁ ନେଇଯାଉଛି। ଯେତେବେଳେ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ମୁକୁନ୍ଦ ଦେବ ବାରବାଟୀରେ ଦୁର୍ଗରେ ଥାଆନ୍ତି, ସେଇ ବାରବାଟୀ ଦୁର୍ଗରେ ପତନ ହେଲା ଏବଂ ବୋଲଗଡ଼, ବେଗୁନିଆ, ବାଙ୍କି ଅଞ୍ଚଳର ପାଇକ ବାହିନୀ ଦୌଡ଼ିଲେ ଯୁଦ୍ଧ କରିବା ପାଇଁ। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏମାନେ ଯାଇ ଯୁଦ୍ଧ କଲେ, ତାହା ହେଉଛି ଧାମନଗର ଗୋହିରୀ ଟିକିରା ଯୁଦ୍ଧ। ସେଇ ଯୁଦ୍ଧରେ କିନି ବୋଲଗଡ଼ ବେଗୁନିଆର ହଜାର ହଜାର ପାଇକ ଶହୀଦ ହେଇଛନ୍ତି, ଯାହାର ସ୍ମୃତି ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ମୁଁ ତାଙ୍କୁ ନମ୍ରତାର ସହିତ ନିବେଦନ କରିବି, ଆଗାମୀ ମାସରେ ଟିକେ ପଡ଼ିଆ ଯାଇକି ଆପଣମାନେ ଦେଖିବେ, ତା ହେଉଛି ବୋଲଗଡ଼ ବେଗୁନିଆ ଅସ୍ମିତାର ପରିଚୟ, ତା ହେଉଛି ଭଦ୍ରଖର ଧାମନଗର। କେବଳ ସେତିକି ନୁହଁ, 1572 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜଧାନୀ ହେଲା ଖୋର୍ଦ୍ଧା ଏବଂ 1622 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଗଡ଼ମାଣିତ୍ରୀ ହେଲା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ 2 ବର୍ଷ 1622ରୁ 24 ଗଡ଼ମାଣିତ୍ରୀରେ ରହିଲେ। ଏ ଭୂଖଣ୍ଡରେ ରଥଯାତ୍ରା ହେଲା, ନବକଳେବର ହେଲା। ଏ ହେଉଛି ଓଡ଼ିଶା ଇତିହାସର କଥା। ତାପରେ 1803ରେ ଆସିଲେ ଇଂରେଜ ସାହେବ। ଇଂରେଜ ସାହେବ ଆସିଲା ପରେ ଏଠାର ପ୍ରଥମ ଶହୀଦ ହେଲେ ଜୟୀ ରାଜଗୁରୁ। ଯେଉଁ ଜୟୀ ରାଜଗୁରୁ ଯେଉଁ ବରଗଛରେ କିନି ଫାଶୀ ପାଇଥିଲେ, ସେ ବରଗଛଟି ବାଲେଶ୍ୱର ଠାରୁ 21 କିଲୋମିଟର ଦୂର। ଗାଁଟିର ନାଁ ହେଉଛି ମେଦିନାପୁର, ଯାହା ଓଡ଼ିଆ ସାହିତ୍ୟରେ ଲେଖା ହେଇଛି, ଏଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନାପୁର, ବାଘ ତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲେ ଦୁଇ ଫାଳ। ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଆଜି ସଭାରେ ଅଛନ୍ତି, ମୋର ନମ୍ରତାର ସହିତ ନିବେଦନ କରିବି, ଆଗାମୀ ନଭେମ୍ବର ଡିସେମ୍ବର ମାସରେ ବିଧାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସେ ବରଗଛ ଦେଖିବେ ଏବଂ ସେଇ ଖେଳ ପଡ଼ିଆ, ଯେଉଁ ବିରାଟ ଗୋହିରୀ ଟିକିରା ପଡ଼ିଆ ଦେଖିବେ, ତାହେଲେ ଆଜିର ଡାଳତୋଳା ମହୋତ୍ସବ ନିଶ୍ଚିତ ସଫଳ ହେଇଛି ବୋଲି ମୁଁ ଏଇ କଥାକୁ ବିଶ୍ୱାସ କରିବି। ପରିଶେଷରେ ପାଇକ ବିଦ୍ରୋହ 1817 ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଅନ୍ତୁଡ଼ିଶାଳ ହେଉଛି ଆପଣଙ୍କର ବୋଲଗଡ଼ ବେଗୁନିଆ, ତା ହେଉଛି ପାଇକ ବିଦ୍ରୋହ। ଏଇ ଅସ୍ମିତାର କଥା ଆମର ଉତ୍ତର ପିଢ଼ିମାନଙ୍କ କାନରେ ପକାଇବା ପାଇଁ ଏହି ମହୋତ୍ସବର ପରିକଳ୍ପନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ଆମ ପୁଅ ଝିଅମାନଙ୍କୁ ଏଥିରେ ଉଦ୍ବୁଦ୍ଧ କରିବା ପାଇଁ। ପରିଶେଷରେ ସମସ୍ତଙ୍କୁ କୃତଜ୍ଞତା ଦେଇ, ଯେଉଁମାନେ ମହୋତ୍ସବର presence is the best presentation, ଉପସ୍ଥିତି ହିଁ ଉପହାର, ଆର ମୁଖ୍ୟ ବିନ୍ଧାଣୀ ରୁସ୍ତମ ଖାଁ, ଅନ୍ୟତମ ବିନ୍ଧାଣୀ ଅଭୟ ସିଂ, ନିରଞ୍ଜନ ସାମନ୍ତ ସିଂହାର, ରତିକାନ୍ତ କହଲ ସିଂ, ଜମ୍ବେଶ୍ୱର ବାବୁଙ୍କ ଠାରୁ ଆରମ୍ଭ କରି କରୁଣାକର ବାବୁ, ପରମାନନ୍ଦ ବାବୁ ଏବଂ ଦୁଃଖୀଶ୍ୟାମ ବାବୁ, ଜାଗର ବାବୁଙ୍କ ଭାଷା ମୁଁ ତାଙ୍କୁ ବହୁବାର ଦେଖିଥିଲି, ଚିହ୍ନିବାର ସୁଯୋଗ ପାଇନଥିଲି। ତାଙ୍କ ଭାଷା ଆଜି ତାଙ୍କୁ ଚିହ୍ନେଇ ଦେଲା, ତାଙ୍କୁ ଧନ୍ୟବାଦ ଦେଉଛି। ଅମିୟ ବାବୁ, ବୀରେନ ବାବୁ, Sasmita madam, the most high qualified people's representative of Odisha, Tanu.
ଆଗେ କିଛି ଶୁଣି ନେବାର, ଯାହାଙ୍କର ସବୁବେଳେ ଭଲ ପାଇବା କେବଳ ନାହିଁ, ନିରନ୍ତର ବିକାଶ ପଛରେ ଯିଏ ଅଛନ୍ତି, ଏତେ ଭଲ ଭାବରେ ଯିଏ ବିକାଶ ଏଇ ଅଞ୍ଚଳକୁ ଖୁବ୍ ସୁନ୍ଦର ଭାବରେ ଯିଏ ଗଢ଼ିକି ତୋଳିଛନ୍ତି, ଖୁବ୍ ସୁନ୍ଦର ଭାବରେ ବିକାଶର ପଥରେ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଆମର ମଞ୍ଚାସୀନ ଅଛନ୍ତି ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବା ଚାହିଁବି, ମାନ୍ୟବର ବିଧାୟକ ବେଗୁନିଆ, ନିଜର ଅଭିଭାଷଣ ବର୍ତ୍ତମାନ ଏହି ମଞ୍ଚ ଉପରେ ବର୍ତ୍ତମାନ ପ୍ରଦାନ କରିବେ ଓ ଏ କାର୍ଯ୍ୟକ୍ରମକୁ ସାଙ୍ଗ କରିବେ। ବେଗୁନିଆ ନିଜର ଅଭିଭାଷଣ ବର୍ତ୍ତମାନ ରଖିବେ, ଏ କାର୍ଯ୍ୟକ୍ରମକୁ ସାଙ୍ଗ ରଖିବେ, ସାଙ୍ଗ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୟ ନେବାକୁ ଚାହେଁ ନାହିଁ, ଏଇଥିପାଇଁ କି ଆଜି ଲମ୍ବା ସମୟ ଧରି ସଭାଟି ଚାଲିଛି। ସଭାପତି ହିସାବରେ ଅନୁଷ୍ଠାନ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ସେ ଗୁରୁ ଦାୟିତ୍ୱକୁ ସମାପନ କରିବା ଉଦ୍ଦେଶ୍ୟରେ ଡାଳତୋଳା ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଆଜି ତାର ଉଦଯାପନୀ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ସମସ୍ତ ବରେଣ୍ୟ ଅତିଥିମାନେ, ବୀରେନ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଜୟକୃଷ୍ଣ ସାହୁ, ପ୍ରଭାକର ସାହୁ, ସସ୍ମିତା ମିଶ୍ର, ଲାବଣ୍ୟ ଜୟସିଂ, ତନୁଜା ପାଟଶାଣୀ, ଜାଗେଶ୍ୱର ମାଝୀ, ଖଗେଶ୍ୱର ସ୍ୱାଇଁ, କରୁଣାକର ଦଳସିଂହରାୟ, ଦୁଃଖୀଶ୍ୟାମ ଦଳାଇ, ପରମାନନ୍ଦ ସାହୁ, ଅମିୟ କୁମାର ପଣ୍ଡା ଭାଇନା ଅଛନ୍ତି କୁଞ୍ଜରୀର, ଏ ମଞ୍ଚ ସଂଯୋଜନା କରୁଥିଲେ ରତିକାନ୍ତ ବାବୁ, ଭଉଣୀ ସୋନାଲି, ଗଣେଶ ବାବୁ ଏବଂ ଜମ୍ବେଶ୍ୱର ସାରେ। ମୁଁ ସମୟ ଅତିକ୍ରାନ୍ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ବାସ୍ତବିକ ଏ ମହୋତ୍ସବ ଅନେକ ଅନୁଭୂତି ଦେଇଛି, ଅନେକ ସ୍ମୃତି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାଡ଼ି ଯାଇଛି। ଯାହା କହୁଥିଲେ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ, 8 ବର୍ଷ ତଳେ ଯେଉଁ ଅଙ୍କୁର ରୋପଣ କରାଯାଇଥିଲା ଆଜି ତା ମହାଦ୍ରୁମରେ ପରିଣତ ହେଇଛି। ବାସ୍ତବିକ ସତ୍ୟ। ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ସହିତ ମୁଁ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକରି ଅଛି। ମହୋତ୍ସବ କମିଟିର, ବଣିକ କମିଟିର, ସଂଘର ସମସ୍ତ ବରେଣ୍ୟ ଉପଦେଷ୍ଟା ମଣ୍ଡଳୀ, ସହଯୋଗୀ ବନ୍ଧୁମାନେ, ସର୍ବୋପରି ଏ ମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ନୃତ୍ୟ କଳା ପରିବେଷଣ କରୁଥିବା ସମସ୍ତ କଳାକାର ବନ୍ଧୁମାନେ, ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ, ମହୋତ୍ସବ କମିଟିର ସଭାପତି ରୁସ୍ତମ ଭାଇ ଏବଂ ସମ୍ପାଦକ ଅଭି ଭାଇ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଉପଦେଷ୍ଟା ମଣ୍ଡଳୀ, ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କୁ ନମସ୍କାର କରୁଛି, ମାଆମାନଙ୍କୁ ନମସ୍କାର କରୁଛି, ଯୁବବନ୍ଧୁ, ସାଥୀ, ଛାତ୍ର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ସର୍ବୋପରି ପୋଲିସ ବାହିନୀଠାରୁ ଆରମ୍ଭ କରି ଯେତେ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ସମ୍ବର୍ଦ୍ଧିତ ପ୍ରତିଭାମାନେ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବ୍ୟକ୍ତିଗତ ଭାବେ ମୁଁ କହିଦେବାକୁ ଚାହେଁ, ବେଗୁନିଆ ବୋଲଗଡ଼ରେ ଯିଏ ବିଧାୟକ ହୁଅନ୍ତି ସେ ମହୋତ୍ସବ କମିଟିର ସଭାପତି। ମୁଁ ମହୋତ୍ସବ କମିଟି ଆଗରେ କହିଦେବାକୁ ଚାହେଁ, ଚଳିତ ବର୍ଷ ମହୋତ୍ସବରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା ମୋ ଦ୍ୱାରା ସମ୍ଭବ ହୋଇପାରିଲା ନାହିଁ। କାହିଁକି ଗତ 19 ତାରିଖ ଥିଲା ମୋ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ମୁଁ 18 ତାରିଖ ଏ ମଞ୍ଚକୁ ଆସିଥିଲି, 17 କି 18ରେ ଦେଖିଥିବେ ମୋ ମୁଣ୍ଡରେ ଚୁଟି ଥିଲା, ଆଜି ଚୁଟି ନାହିଁ। ଯେଉଁ ସହଯୋଗ କରିବା କଥା ବିଧାୟକ ହିସାବରେ କିଞ୍ଚିତ ମାତ୍ର ସହଯୋଗ ମିଳିଛି। ଆଗାମୀ ବର୍ଷ ନିଶ୍ଚିତ ଭାବରେ ଏ ମହୋତ୍ସବ କମିଟି ଯେଉଁମାନେ ଆୟୋଜକ କରୁଛନ୍ତି ତାଙ୍କ ପାଇଁ ନୁହେଁ, ଯେଉଁଭଳି ସଂଖ୍ୟାରେ ମୁଁ ଦେଖିଛି ଅନେକ ମଞ୍ଚରେ, ଅନେକ ମହୋତ୍ସବରେ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଦର୍ଶକମାନେ ଏ ସଭା କାର୍ଯ୍ୟ ଚାଲିଥିଲେ ମଧ୍ୟ ନିଜ ଚୌକିରେ ବସି ଅତିଥିମାନଙ୍କ ବକ୍ତବ୍ୟ ଶୁଣୁଛନ୍ତି। କେବେ ମନରେ ତିକ୍ତତା ଆସେ ନାହିଁ ଆପଣମାନଙ୍କର, କେବେ ହୋ ହଲ୍ଲା ହେଇନାହାନ୍ତି, କେବେ ମଧ୍ୟ କେହି କାହା ମୁହଁରେ କହିନାହାନ୍ତି ପଦେ ଏତେ ସମୟ ଧରି ଏ ମଞ୍ଚରେ କାହିଁ ଅତିଥି ବସିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନଙ୍କ ଉପସ୍ଥିତି ଆଗ୍ରହ ଯୋଗାଇ ଦେଉଛି ଆସନ୍ତା ବର୍ଷ ଏ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରି ଦିଆଯିବ। ସମୟ ଆମ ପାଖରେ ଯଥେଷ୍ଟ ଥିବ, ଯାହା କିଞ୍ଚିତ ସହଯୋଗ ମିଳିଛି ଆସନ୍ତା ବର୍ଷ ନିଶ୍ଚିତ ଦୃଢ଼ତାର ସହିତ କହୁଛି ସହଯୋଗ, ଅନେକ ସହଯୋଗ ମିଳିବ। ଆମେ କଳାକାରଙ୍କ କଥା ଯଦି ବିଚାର କରାଯିବ, କଳା ସଂସ୍କୃତିର ରାଜ୍ୟ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଁ ଅନେକ ମଞ୍ଚରେ କୁହେ, ଆଜି ଯଦି କଳାର ବିକାଶ ହେଇଛି, ଆଜି ସାରା ରାଜ୍ୟରେ ଯଦି କଳାକାରମାନଙ୍କୁ ଆମେ ଏକତ୍ରିତ କରି ଗୋଟେ ଜାଗାରେ ଦେଖିପାରୁଛେ, ସେ ନୟାଗଡ଼ ହଉ, କଟକ ହଉ, ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ଡାଳତୋଳା ହଉ, ବେଗୁନିଆ ହଉ, ଏ ଅଞ୍ଚଳ ସାରା ଓଡ଼ିଶାର କଳାକାରମାନଙ୍କୁ ଦେଖିପାରୁଛି। ଏ ମଞ୍ଚ ମଧ୍ୟ ସମ୍ବଲପୁର ଠାରୁ ଆରମ୍ଭ କରି ରୋହିସିଂହା ପର୍ଯ୍ୟନ୍ତ, ବାରିପଦା ଠାରୁ ଆରମ୍ଭ କରି ଓଡ଼ିଶା ବାହାରର କଳାକାରମାନଙ୍କୁ ଆପଣ ଦେଖିପାରୁଛନ୍ତି। ତା ପ୍ରଚ୍ଛଦପଟ ନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ମନର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟ ସଂସ୍କୃତି ବିଭାଗକୁ ଏତେ ଚଳଚଞ୍ଚଳ କଲେ। କଳାର ବିକାଶ ପାଇଁ ପ୍ରତ୍ୟେକ ଜିଲ୍ଲାର ଲୋକ କଳାକୁ ଆପଣମାନଙ୍କ ସାଙ୍ଗରେ ପହଞ୍ଚେଇବା ପାଇଁ ଅଜସ୍ର ଟଙ୍କା, ଅଜସ୍ର ଟଙ୍କା ଉଜାଡ଼ି ଦେଲେ ଓଡ଼ିଶା ରାଜ୍ୟର ବିକାଶ ପାଇଁ, କଳାର ବିକାଶ ପାଇଁ। ଯେଉଁ ରାଜ୍ୟରେ କଳାର ବିକାଶ ହେଇନାହିଁ, ସେ ରାଜ୍ୟର ବିକାଶ ଆଗକୁ ଯାଇନାହିଁ। ଯୋଜନା ପରେ ଯୋଜନା, ଅନେକ ଯୋଜନା କରି ଚାଲିଲେ, ଲୋକମାନଙ୍କ ମୁହଁରେ ହସ ଫୁଟେଇ ଚାଲିଲେ। ସରକାର ଚାଲିଯାଇଛି, କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରବଞ୍ଚନା ଦେଇ ସରକାରକୁ ଆସିଛନ୍ତି। ସେଥିରେ କିଛି ଆମେ ମ୍ରିୟମାଣ ହେବାର ଆବଶ୍ୟକ ନାହିଁ। ଭିତ୍ତିଭୂମି ମଜବୁତ ଅଛି, ସମସ୍ତେ ଏକତ୍ରିତ ହେଇକି ଅଛନ୍ତି। ଆମେ ଆଶା ରଖିଛୁ ଅନେକ ସ୍ୱପ୍ନ ସାକାର ହେବ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର। କାଲି ଯିଏ ବକ୍ତା ଥିଲେ ମୋର ବନ୍ଧୁ ସାଥୀ ପ୍ରକାଶ ବିଜୁଳି କହିଲେ, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଆପଣମାନଙ୍କ ମୁହଁରେ ହସ ଫୁଟେଇବେ। ସେ ଡବଲ ଇଞ୍ଜିନ୍ ସରକାର ଭାଇମାନଙ୍କୁ ଟିକେ ଜଣାଇ ଦେବାକୁ ଚାହେଁ, ପ୍ରକାଶ ବାବୁଙ୍କ ବନ୍ଧୁ ଯିଏ ଥିବେ, ଯେଉଁ ମିଛ ଠକ ପ୍ରବଞ୍ଚନା କଥା କହି ସରକାରକୁ ଆସିଛନ୍ତି, ସେ 300 ୟୁନିଟ୍ ବିଜୁଳି କଥା, ସେଇ 60 ବର୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କ, ବୁଢ଼ାମାନଙ୍କର, ବିକଳାଙ୍ଗମାନଙ୍କର ପେନ୍ସନ୍ କଥା ଟିକେ ବିଚାର ଯଦି କରିବେ, ତାହେଲେ ଆମେ ଭାବିବୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆଗକୁ ଯିବ। ବଡ଼ ବଡ଼ କଥା କହି ବାହାଦୁର ଦେଖେଇଦେଲେ ହେବ ନାହିଁ। ଯେଉଁ କଥା କହି ସରକାରକୁ ଆସିଛ, ସେ କଥା ପୂରଣ କରିବାର ଆବଶ୍ୟକତା ଅଛି। କଥା ଦେଇ କଥା ରଖିବା ଲୋକ ଥିଲେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ ଯାହା କହିଛନ୍ତି ତାହା ମଧ୍ୟ କରି ଦେଖେଇଛନ୍ତି। ଆମେ ଆଶା କରୁଛୁ ଆମ ସରକାର, ପ୍ରକାଶ ଭାଇ ଆମର ମଞ୍ଚରେ କାଲି ଥିଲେ, ହନୁମାନ ଭଳି ସବୁ କାର୍ଯ୍ୟ କରିବେ। ଆମେ ଆଶା କରୁଛୁ ତୁମଠୁ ସେ ସାହାଯ୍ୟ ସହଯୋଗ ଆଗାମୀ ଦିନରେ ମିଳୁ, ଏ ଅଞ୍ଚଳ ଆହୁରି ଉନ୍ନତି ପଥରେ ଆଗେଇ ଚାଲୁ, ଓଡ଼ିଶା ବିକାଶ ହଉ, ତା ସହିତ ବେଗୁନିଆ ବୋଲଗଡ଼ ବିକାଶ ହଉ, ବିକାଶର ଧାରାରେ ଏ ଡାଳତୋଳା ବିକାଶ ହଉ। ବନ୍ଧୁଗଣ, ଶେଷ କଥାଟି ମୁଁ କହିଦେବାକୁ ଚାହେଁ। ଦୈବ ଦୁର୍ବିପାକ ମହାବାତ୍ୟା ନିକଟରେ ପହଞ୍ଚି ଯିବାକୁ ଯାଉଛି। ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ସଚେତନ କରାଉଛନ୍ତି। ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ, ଏ ମୁରବୀ ହିସାବରେ ନିଜ ପରିବାରକୁ, ନିଜ ଅଞ୍ଚଳକୁ କିଭଳି ସୁରକ୍ଷିତ ରଖିପାରିବା, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ଆପଣ ମୋବାଇଲ ମାଧ୍ୟମରେ ଯେଉଁ ବାର୍ତ୍ତା ଆସୁଛି, ସେ ବାର୍ତ୍ତାକୁ କିଭଳି ପାଳନ କରିବା, 23, 24, 25 3 ଦିନ କିଭଳି ଶାନ୍ତିରେ ରହିବା, ପ୍ରଭୁ ଜଗତନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା ସେ କାଳିଆ ସାଆନ୍ତଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଓଡ଼ିଶା ପ୍ରତି, ସାରା ଭାରତବର୍ଷ ପ୍ରତି ବିପଦ ଶୂନ୍ୟ ରହୁ, ସେ ମହାବାତ୍ୟା ଦାନା ଆସୁ, ତାର ଧୀରେ ଧୀରେ ସେ ସମୁଦ୍ର ଗର୍ଭରେ ଲୀନ ହୋଇଯାଉ, ଲୋକ ଧନ ଜୀବନ କିଭଳି ସୁରକ୍ଷିତ ରହୁ, ଆମେ ସମସ୍ତେ ତା ପାଇଁ ସତ୍ୟ ଚେଷ୍ଟିତ ରହିବା। କିଛି ଲୋକ ଅଛନ୍ତି ଧନ ପାଇଁ ନିଜ ଜୀବନକୁ ବଳି ଦେଇଦିଅନ୍ତି, ଧନ ପଳେଇଲା ପଛରେ ଗୋଡ଼େଇ ଯାଆନ୍ତି। ମଣିଷ ଥିବ ଯଦି, ଜୀବନ ଯଦି ଥିବ, ଅନେକ ଧନ ଉପାର୍ଜନ କରିପାରିବା। ତେଣୁ ଏ ବାତ୍ୟାକୁ ଆମେ ଦୃଢ଼ତାର ସହିତ ସମ୍ମୁଖୀନ କରିବା ଗୋଟେ ସଚେତନ ମଣିଷ ହିସାବରେ। ପରିଶେଷରେ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ କଳାକାରମାନଙ୍କୁ ଆଣି ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି। ଏଠୁ ଆପଣମାନେ ଅନୁଭବ କରିବା ଦରକାର। କହୁଥିଲେ ଗଣେଶ୍ୱର ସାର୍, ଏହା ଡାଳତୋଳା ମହୋତ୍ସବ ନୁହେଁ, ଏହା ଏକ ଜିଲ୍ଲା ମହୋତ୍ସବ ଭଳି ଲାଗୁଛି। କାହିଁକି ନା ସିଏ ବାଙ୍କି ମହୋତ୍ସବର ନିଜେ ସ୍ରଷ୍ଟା ହେଉଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ। କଳା ସଂସ୍କୃତି ସହିତ ଶିକ୍ଷା ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ମୁଁ ତାଙ୍କ ବାବଦରେ କହିଲେ ମୁଁ ବକ୍ତା ହେଇଯିବି, ତେଣୁ କହିବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶାନ୍ତି ଶୃଙ୍ଖଳାର ସହିତ ଏ ମହୋତ୍ସବଟି ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି। ଶାନ୍ତି କମିଟିର ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗ ଅଛି। ଆଗାମୀ ବର୍ଷ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ ରହିବ। ମୁଁ କଥା ଦେଉଛି, ଏ ମହୋତ୍ସବ ନିଶ୍ଚିତ ଭାବରେ ସାର୍ଙ୍କ କଥାରେ, ଗଣେଶ୍ୱର ସାର୍ଙ୍କ କଥାରେ ଏ ଡାଳତୋଳା ମହୋତ୍ସବ ଜିଲ୍ଲା ମହୋତ୍ସବ ଠାରୁ ଅଧିକ ହେବ। ଆସନ୍ତା 2025 ମସିହାରେ ଆପଣମାନଙ୍କୁ ଆହୁରି ମନୋରଞ୍ଜନର ଖୋରାକ ଯୋଗାଇବ, ଏହି ଆଶା ରଖି ପୁଣି ସମସ୍ତଙ୍କୁ ମହୋତ୍ସବ କମିଟିର ସଦସ୍ୟ, ବଣିକ ସଂଘର ସମସ୍ତ ବନ୍ଧୁମାନେ ଏବଂ ଆୟୋଜକ ବନ୍ଧୁ ସମେତ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମଞ୍ଚାସୀନ ଅତିଥିମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ ଭାଇ। ମାଟିର ପୁଅ ଖାଁ, K News, Nimai Charan Maharana, Times Odia, Gobind Chandra Khuntia, Metro TV, Jageshwar Pradhan, Report Today, Ranjit Kumar Sethi, Nakshatra TV, Suchitra Ranjan Bhujbal, Darshan paper. 8-6 ଦିନ ଧରି ଦୀର୍ଘ ସେମାନେ ଆମକୁ ମିଡ଼ିଆ ଭୂମିକାରେ ନୁହେଁ, ପ୍ରତ୍ୟେକ ସମ୍ବାଦକୁ ଅତି ସୁନ୍ଦର ନିଖୁଣ ଭାବରେ ପରାକାଷ୍ଠାର ସହିତ ପ୍ରତିପାଦନ କରିଥିଲେ। ମୁଁ ନିବେଦନ ରଖିବି ସମସ୍ତଙ୍କୁ, ସେମାନେ ଆସି ଆମର ମଞ୍ଚାସୀନ ଅତିଥିମାନଙ୍କ ଠାରୁ ସେମାନଙ୍କର ଆୱାର୍ଡଟିକୁ ଗ୍ରହଣ କରିବେ। ସାମ୍ବାଦିକ ଭାଇ ବନ୍ଧୁମାନେ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ, ଯଥା ସମ୍ଭବ ଟିକେ ଷ୍ଟେଜ ନିକଟକୁ ଚାଲି ଆସନ୍ତୁ। ଯୋଗେଶ୍ୱର ପଣ୍ଡା ସକାଳ ଆସନ୍ତୁ। ଆଉ ଥରେ ମୁଁ ନିବେଦନ ରଖିବି, ଯୋଗେଶ୍ୱର ପଣ୍ଡା ମହୋଦୟ। ଆଉ ଲୋକ ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣଙ୍କ ଉଦ୍ୟମ ସାଧୁବାଦ। ଗଜଲକ୍ଷ୍ମୀ ମହୋତ୍ସବର ମାହେନ୍ଦ୍ର ବେଳାରେ ଆପଣଙ୍କୁ ପ୍ରଶଂସା ଅନୁଷ୍ଠାନ ମାଲମୁଣ୍ଡା।
ପଦାର୍ପଣ କରିଛି ଡାଳତୋଳା ମହୋତ୍ସବ, ତାର ଅନ୍ତିମ ଦିବସ। ଏ ସଭାକୁ ସାଙ୍ଗ କରିବା ପୂର୍ବରୁ ସମସ୍ତଙ୍କୁ ନିବେଦନ କରୁଛି, 2025 ମସିହା ଗଜଲକ୍ଷ୍ମୀ ପୂଜାକୁ ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିବା ଏବଂ ସହଯୋଗ କରିବା। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ 2025 ମସିହାକୁ ସ୍ୱାଗତ କରିବା। ଏ ଗଜଲକ୍ଷ୍ମୀ ମହୋତ୍ସବ କିଭଳି ଆହୁରି ଭଲରେ ହେଇପାରିବ, ଆପଣମାନଙ୍କ ସହଯୋଗ ଆବଶ୍ୟକତା ରହିଛି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସମ୍ବର୍ଦ୍ଧିତ ସଭାକୁ ଏଠି ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ଜୟ।
ଆସିବେନି, ତଳେ ରହିବେ। ଓକେ, ସୋ ବହୁତ ବହୁତ ଧନ୍ୟବାଦ ଆମର ଗଣେଶ ସାର୍ଙ୍କୁ ମଧ୍ୟ, ଖୁବ୍ ବଢ଼ିଆ ଆଙ୍କରିଂ କରୁଛନ୍ତି। ମୋ ବିଷୟରେ କହିବେ? ଆଚ୍ଛା।
ପୂଜ୍ୟ ପୂଜାର ମାଟି, ଆଜିର ଏଇ ମହାର୍ଘ୍ୟ ମୁହୂର୍ତ୍ତରେ ଆମେ ଯାହାଙ୍କୁ ପାଇଛେ ଦୀର୍ଘ 6 ଦିନ ଧରି ଆପଣମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ଉପସ୍ଥାପନା ଢଙ୍ଗରେ କଳାର ଯାଦୁଗରୀରେ ନିଶ୍ଚିତ ଭାବରେ ହୃଦୟରେ ବାସସ୍ଥାନ ଜମାଇ ସାରିଛନ୍ତି। ଆର ବର୍ଷ ଆସିଥିଲେ, ଢେର ସାରା ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଥିଲେ। ଏ ବର୍ଷ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି ଏପର୍ଯ୍ୟନ୍ତ। ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ତାଙ୍କର ଆଙ୍କରିଂ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରାପ୍ତେଷୁ ସୁଶ୍ରୀ ସୋନାଲି ଦାସ, ମଞ୍ଚ ଉପସ୍ଥାପିକା ମହାଭାଗ, ନିରବଧି କାଳ ବିପୁଳା ପୃଥ୍ୱୀ ବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାକୁ ପାଇ ଏ ମାଟି ଆଜି ଉତ୍ସସ୍ୱଳା। ସ୍ୱକୀୟ ତ୍ୟାଗ, ତିତିକ୍ଷା, ବଳିଷ୍ଠ ବିରଳ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ବେଗୁନିଆ ବୋଲଗଡ଼ ଭୂଖଣ୍ଡର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସମାଜ ସେବା ନିମନ୍ତେ ଆପଣଙ୍କର ସ୍ୱର୍ଣ୍ଣାଭ ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଆମ ମାଟିର ସ୍ପର୍ଦ୍ଧିତ ଉଚ୍ଚାରଣ ଆପଣ। ହେ ମାଟିର ମଣିଷ, ମା ମାଟି, ମାତୃଭୂମି ଓ ମାତୃଭାଷା ପାଇଁ ଆପଣଙ୍କର ନିରବଚ୍ଛିନ୍ନ ଓ ନିର୍ବିକାର ସାଧନାର ସିଦ୍ଧି ହିମାଦ୍ରିର ଅର୍ଭଭେଦୀ ଧବଳ ଗିରିଶୃଙ୍ଗ ସ୍ୱର୍ଣ୍ଣରେଣୁ ସ୍ପର୍ଶ କରୁ। ଗଜଲକ୍ଷ୍ମୀ ମହୋତ୍ସବର ମାହେନ୍ଦ୍ର ମୁହୂର୍ତ୍ତରେ ଆପଣଙ୍କର ସାମଗ୍ରିକ ଜୀବନ ନିମନ୍ତେ ଚଲାପଥ କୁସୁମିତ କରନ୍ତୁ ମା ଗଜଲକ୍ଷ୍ମୀ। ଏହା ହେଉଛି ଆମ ପାଇଁ ଶତଧନ୍ୟ। ଆପଣଙ୍କୁ ଗଣମୁଗ୍ଧ କରି ଆମେ ଆଜି ଧନ୍ୟ ମନେ କରୁଛୁ। ଆପଣ ହେଉଛନ୍ତି ଉତ୍କଳ ମାଟିର ଗର୍ବ ଆଉ ଗୌରବ। Many, many congratulations and heartful thanks to Sonali madam. Please give a clap. Big hands, please. ଆଜି ହେଉଛି ମା ଗଜଲକ୍ଷ୍ମୀ ମହୋତ୍ସବର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମେ ଏମିତି କଳାକାରମାନଙ୍କୁ ପାଇ ନିଶ୍ଚିତ ଭାବରେ ଶତଧନ୍ୟ। ଧନ୍ୟବାଦ। ମାଟି ହେଉଛି ଐତିହ୍ୟ ସମ୍ପନ୍ନ ମାଟି। ମାଟି ପାଇଁ ଆମେ ଜଣେ ସୁନାମଧନ୍ୟ ଉପସ୍ଥାପକଙ୍କୁ ପାଇଛେ। ଏ ମାଟି ପାଇଁ ନୁହେଁ, 5-6ଟି ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସେ ହେଉଛନ୍ତି ଜଣେ ପ୍ରତିଭା, କବି ଏବଂ ଦକ୍ଷ ଉପସ୍ଥାପକ। ଏହି ଅବସରରେ ମୁଁ ସୋନାଲି ମ୍ୟାଡ଼ାମଙ୍କୁ କହିବି, ସେ ଗୋଟିଏ ପଦ ଆପଣମାନଙ୍କ ଉଦ୍ଦେଶ୍ୟରେ କହିବେ, ଆମେ ପରଫର୍ମାନ୍ସ ଜାରି ରଖିବା।
ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଯେତେ କହିଲେ ମୋତେ ଲାଗୁଛି ଟିକେ କମ୍ ହେବ। ଏତେ ସୁନ୍ଦର ଭାବରେ ଆପଣମାନେ ଏତେ ମାନେ ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମକୁ ଏତେ ବର୍ଷ ହେଲା ଜାରି ରଖିଛନ୍ତି। ମାଙ୍କର ଆଶୀର୍ବାଦ ଓ ଆମର ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ହିଁ ରହିଥାଉ। କେବଳ ବଜାର କମିଟି ନୁହେଁ, ଏଠି ସମସ୍ତ ଆମର ଡାଳତୋଳାର ସମସ୍ତ ଆମର ମେମ୍ବର୍ସମାନଙ୍କ ଉପରେ, ସମସ୍ତ ଏଠି ଅଞ୍ଚଳବାସୀଙ୍କ ଉପରେ ଏମିତି କୃପା ଥାଉ। ତା ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅଜୁ ଭାଇଙ୍କି। ମୁଁ ରିକ୍ୱେଷ୍ଟ କରିବି କିଛି ସମୟ ପାଇଁ ମଞ୍ଚ ଉପରକୁ ଆସିବେ। ମୁଁ ବିଲକୁଲ ଆଉ ଥରେ କହିବାକୁ ଚାହିଁବି, କାଲି ମଧ୍ୟ କହିଥିଲି, ଯିଏ ଗୋଟେ ମାସ ପୂର୍ବରୁ ଦୋକାନ ଫୋକାନ ସବୁ ବନ୍ଦ କରି ଗୋଟେ ଖାତା କଲମ ଖୋଲି ଆର୍ଟିଷ୍ଟମାନଙ୍କୁ ଆଣିକି ଏହି ମହାମଞ୍ଚରେ ଆଜ୍ଞା ସ୍ଥାନ ଦେଇଛନ୍ତି। ଗୋଟେ ଜୋରଦାର କରତାଳି ବାଜିବା ଦରକାର ଅଜୁ ଭାଇଙ୍କ ପାଇଁ। ପ୍ଲିଜ୍ ଏଭ୍ରିବଡି, ସମସ୍ତ ହାତ ଟିକେ ଉପରକୁ ହବା ଦରକାର। ଅଜୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏଇଠି ହବା ଦରକାର। ଆଣ୍ଡ ବିକାଶକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ବଢ଼ିଆ ଭାବରେ ପୁଣି ଥରେ ସେକେଣ୍ଡ ଟାଇମ୍ ଏଇଠି ଆଣିକି ଛିଡ଼ା କରିଥିବାରୁ, ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବିକାଶକୁ ମଧ୍ୟ ଖୁବ୍ ବଢ଼ିଆ ଭାବରେ ମୋତେ ଏଠି ଟ୍ରିଟମେଣ୍ଟ ଦେଇଛନ୍ତି କି ଦିଦି କେତେବେଳେ ଖାଇବ, କ'ଣ ଖାଇବ, ପଇଡ଼ ପାଣିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁକିଛି ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ସାର୍ ଯେମିତି କହିଲେ ଆଉ ଟାଇମ୍ ନାହିଁ, ବାସ୍ ଗୋଟେ ହିଁ ଲାଇନ୍ ମୁଁ ଏଇଠି କହିବାକୁ ଚାହିଁବି ସମସ୍ତଙ୍କ ପାଇଁ। So it is rightly said, किसी ने बड़ी खूब बात कही है, कोई माल में खुश है तो कोई सिर्फ डाल में खुश है, कोई माल में खुश है तो कोई सिर्फ डाल में खुश है, लेकिन खुश नसीब है यहाँ के बाजार कमेटी वाले जो हर हाल में खुश है यार। ୟାଙ୍କୁ ଆଜ୍ଞା କିଛି ଦରକାର ନାହିଁ, ନିଜ ପାଇଁ ଟିକେ ତାଳି ହେଇଯାଉ। ଯେଉଁମାନେ ଆମର ବଜାର କମିଟି ମାନେ ଅଛନ୍ତି, କମିଟିର ମେମ୍ବର୍ସ ମାନେ ଅଛନ୍ତି, ନିଜ ପାଇଁ ଗୋଟେ ଜୋରଦାର ତାଳିର ସହିତ ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକିଥିବାରୁ ପୁଣି ଥରେ। ଦ ଲାଷ୍ଟ ମୋମେଣ୍ଟ, ଆଉ ଟାଇମ୍ ନାହିଁ, ଟିକେ ଆଗକୁ ବଢ଼ିବା। କିନ୍ତୁ ରତିକାନ୍ତ ସାର୍, କେମିତି ଫିଲ୍ ହେଉଛି? ଏତେ ବଢ଼ିଆ ଭାବରେ ମୋ ସହିତ ଏଇଠି କୋଅର୍ଡିନେଟ୍ କରିଛନ୍ତି ଚାରି ସନ୍ଧ୍ୟା ଧରିକି। ସୋ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆମେ ବି ଚାହିଁବୁ ଆପଣ କିଛି ଆମର କମିଟି ମେମ୍ବର୍ସ, ଆମର ଅଞ୍ଚଳ ପାଇଁ କିଛି ରଖିବେ ପ୍ଲିଜ୍।
ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ତ ମୁଁ ଦେବିନି, କାରଣ ସେ କମିଟି ସମସ୍ତ ପିଲାଙ୍କ ସହିତ ମୁଁ ମଧ୍ୟ ଅଛି। କିନ୍ତୁ ଆମେମାନେ ଏଇଥିପାଇଁ ଶତଧନ୍ୟ, ଏ ମାଟି ପାଇଁ ଯେଉଁମାନେ ଆସିକି ଏଠି ପାଦ ଦେଇଛନ୍ତି ଅତିଥି ଦେବ ଭବ ନ୍ୟାୟରେ। ତେଣୁ ଆମେ ସମସ୍ତଙ୍କୁ ପ୍ରଣାମ ଜଣାଇବୁ। ଏ ମାଟି ଏମିତି ଉଜ୍ଜଳା ହଉ, ସମସ୍ତେ ଆସନ୍ତୁ। ଆଉ ମୋର ଗୋଟିଏ ଧାଡ଼ି ରହିବ, ଆମ ଯେଉଁ ଚାରିଜଣ ସଂଯୋଜକ ବନ୍ଧୁ ଥିଲେ ତାଙ୍କ ପାଇଁ, ଆମେ ତ ଘରର ତିନି ଜଣ, ଆଉ ଜଣେ ଟିକିଏ ଘରଠୁ ଦୂରରେ, ମୁଁ ଦୁଇ ଧାଡ଼ି ତାଙ୍କ ପାଇଁ କହିବା ପାଇଁ ଚାହିଁବି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଦର୍ଶକ ମୁହଁରେ ଫୁଟାଇ ପାରେ ଯେ ହସ, ସମସ୍ତଙ୍କ ପ୍ରିୟ ଅତି ଆପଣାର ବରେଣ୍ୟ ସୋନାଲି ଦାସ, ବରେଣ୍ୟ ସୋନାଲି ଦାସ। ତେଣୁ ନିଶ୍ଚିତ ଭାବରେ ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ମା ମହାଲକ୍ଷ୍ମୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି ଏ ମହୋତ୍ସବ ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଇ ଦମଦାର ପରଫର୍ମାନ୍ସ ଜାରି ରଖିବେ